ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ପ୍ରସଙ୍ଗ ଉପରେ ଆଜି ଆମେ ବିତର୍କ କରିବା। ଭିଆଇପି କଲଚର ବନାମ କର୍ତ୍ତବ୍ୟରତ ମହିଳା କନଷ୍ଟେବଳ, କିଏ ଠିକ୍ ଆଉ କିଏ ଭୁଲ? ଓଡ଼ିଶାରେ ଭିଭିଆଇପି ରାଜ। ଆପଣ ଯଦି ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡୁଛି କିମ୍ବା ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଆପଣଙ୍କ ସାମ୍ନାରେ ଯଦି କେହି ଭିଆଇପି ଥିବେ ତେବେ ଫାଇନ୍ କିମ୍ବା କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସେ ଓଲଟା ଟ୍ରାଫିକ୍ କନଷ୍ଟେବଳଙ୍କୁ ନାଲି ଆଖି ଦେଖାଇ ଆରାମରେ ଖସି ଯାଇପାରିବେ। ଖୋଦ୍ ରାଜଧାନୀରେ ଘଟିଛି ଏଭଳି ଏକ ଘଟଣା। ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଦେଖାଇଛନ୍ତି ଏଭଳି ଦାଦାଗିରି। ଦେଖନ୍ତୁ ଏହି ରିପୋର୍ଟ। ହିରୋ ସାଂସଦଙ୍କ ଦାଦାଗିରି,
Daniel D'Souza, Bella Cavanna House.
ନିୟମ ଭାଙ୍ଗି ଓଲଟା ଦେଖାଇଲେ ନାଲି ଆଖି। ଓଡ଼ିଶାରେ ଭିଆଇପି ରାଜ। ସ୍ଥାନ ଭୁବନେଶ୍ୱରର ଏଜି ଛକ। ସମୟ ପାଖାପାଖି ଅପରାହ୍ନ 5ଟା। ରାଜମହଲ ଆଡୁ ଆସି ଏଜି ଛକ ୟୁଟର୍ନ ରାସ୍ତାରେ ଅଟକିଲା ଏକ ଧଳା ରଙ୍ଗର କାର। ଟ୍ରାଫିକ ସିଗ୍ନାଲକୁ ଖାତିର ନଥିଲା ଏହି କାରର। ଏଭଳି ନିୟମ ଭାଙ୍ଗୁଥିବା ଦେଖି କାର ପାଖକୁ ଆସିଥିଲେ ଡ୍ୟୁଟି କରୁଥିବା ମହିଳା ଟ୍ରାଫିକ କନଷ୍ଟେବଳ। କିନ୍ତୁ କାର ହଲିଲା ନାହିଁ। କାରରୁ ହିରୋ ଭଳି ବାହାରିଲେ ପାୱାରଫୁଲ ଏମପି ସିଦ୍ଧାନ୍ତ ମହାପାତ୍ର।
ମୁଁ ତାକୁ କହିଛି କି ସିଆଡ଼କୁ ଯା। ଆରେ ଦେଖୁଛ କ'ଣ ଇଆଡ଼େ ସିଆଡ଼େ ଦେଖିବ ଏବେ, ଯାଉନ ଜଲ୍ଦି, ଗାଡ଼ି ଲାଗିଲାଣି ତ ଭିଡ଼ ହବ, ପୁଣି ସେପଟେ ପ୍ଲଟ୍ ଛାଡ଼ିଲେ ନା। ସେଥିପାଇଁ ମୁଁ ତାଙ୍କୁ କହୁଛି ଚାଲ ବୋଲି, ସେ ଏମିତି ଦେଖେଇଲେ ମୁଁ ଦେଖିବ ଏବେ। ସିଏ ଏଠି ବାହାରିକି ଏବେ କହୁଛନ୍ତି କ'ଣ ବଜାଅ, ବଜାଇଲ ଦେଖିବ, ବଜାଅ। ତାକୁ ମୋତେ ବଜେଇ ପାରିବ ନା ତାଙ୍କୁ ବଜେଇ ପାରିବ? ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ। ମୁଁ କହିଲି ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତାଙ୍କୁ ମିସବିହେଭ୍ ମାନେ ବେହେଭ ବି କିଛି କହିନି। ମୁଁ ତାଙ୍କୁ କହୁଛି ଆରେ ବାବା ଚାଲ ଜଲ୍ଦି, ଏପଟେ ଲାଗିଲାଣି। ସେ ମୋତେ ବୁଝିଲେ ଆଉ ଏଇଟା କ'ଣ ବଜେଇବ ବଜାଅ।
କାରରୁ ଓହ୍ଲାଇବା ପରେ ସାଂସଦ ଏହି ମହିଳା କନଷ୍ଟେବଳଙ୍କ ଉପରେ ରବାବ ଦେଖାଇଥିଲେ। ଡ୍ୟୁଟି କରୁଥିବା ଏହି କର୍ମଚାରୀଙ୍କ ଉପରେ ବେଶ କିଛି ସମୟ ଧରି ବର୍ଷିଥିଲେ ଓଲିଉଡର ଏହି ସୁପରଷ୍ଟାର। ପଦ ଓ ପରିଚୟର ପତିଆରା ବି ଶୁଣାଇଥିଲେ। ସାଂସଦଙ୍କ ଏପରି ଅନ୍ଦାଜ ଦେଖି ଅବାକ ହୋଇଯାଇଥିଲେ ଆଖପାଖରେ ଥିବା ଦେଖଣାହାରୀ। କିଛି ସମୟ ପରେ ସାଂସଦ ସିଦ୍ଧାନ୍ତ ମହାପାତ୍ର ସେ ଧଳା କାରରେ ସେଠାରୁ ପଳାଇଥିଲେ।
ଲେଡି କନଷ୍ଟେବଳ ତାର କହିବା କଥା ଯେ ସେ ଗାଡ଼ି ରଖି ସାରିଲା ପରେ ତା ପାଖକୁ ଆସି ତାଙ୍କୁ ପ୍ରପରଲି ବିହେଭ୍ କାହିଁକି କରୁନ ବୋଲି ପ୍ରଶ୍ନ କରିଥିଲେ। ତାର ଉତ୍ତରରେ ସେ କହିଥିଲା ଯେ ସେ କୌଣସି ବ୍ୟବହାର ଖରାପ କରିନାହିଁ, କେବଳ ଗାଡ଼ିକୁ ସିଗ୍ନାଲ ଦେଇଛି ହାତ ହଲେଇକିରି ଗାଡ଼ିକୁ ସାଇଡ଼୍ କରିବା ପାଇଁ ବା ସେ ସ୍ଥାନରୁ ଗାଡ଼ିକୁ ବାହାର କରିଦେବା ପାଇଁ।
ପୁରା ଘଟଣା ପରେ ଭୟଭୀତ ହୋଇଯାଇଛନ୍ତି ଏହି ମହିଳା ଟ୍ରାଫିକ କନଷ୍ଟେବଳ ଜଣକ। ମନରେ ଭୟ ଏଥିପାଇଁ ଯେହେତୁ ସେ ଜଣେ ପାୱାରଫୁଲ ବ୍ୟକ୍ତିଙ୍କ କ୍ଷେତ୍ରରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସେ ଶୁଣିଛନ୍ତି କୁଆଡେ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ହଁ, ଆଇଏସ୍ ସାର୍ ମୋତେ ଡକେଇଥିଲେ ଥାନାକୁ କି ଖରାପ କଲେ କ'ଣ କିଛି କରିନାହିଁ କର। ମୁଁ ସାମାନ୍ୟ କନଷ୍ଟେବଳ ଚାକିରି କରିଛି।
ଭିଆଇପି ସାଂସଦଙ୍କ ଫିଲ୍ମ ଷ୍ଟାଇଲର ଦାଦାଗିରି, ନିଜେ ଜିରୋ ଟଲରେନ୍ସ ଜୋନ୍ର ଉଲ୍ଲଂଘନ କରି ଟ୍ରାଫିକ୍ କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଆଉ ସାଂସଦଙ୍କ ଗାଡ଼ିକୁ ଅଟକାଇଥିବା ଟ୍ରାଫିକ୍ କନଷ୍ଟେବଳ ନିଜର ଚାକିରି ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି।
ସେପଟେ ଟ୍ରାଫିକ ଏସିପି କହିଛନ୍ତି ଗାଡ଼ିର ମାଲିକ ବିଷୟରେ ତଥ୍ୟ ସଂଗ୍ରହ କରାଯାଇ ତାଙ୍କୁ ନୋଟିସ କରାଯିବ। କିନ୍ତୁ ସାଂସଦଙ୍କୁ ନେଇ ମୁହଁ ଖୋଲି ନାହାନ୍ତି ଏହି ବରିଷ୍ଠ ପୋଲିସ ଅଧିକାରୀ।
ସେ ଗାଡ଼ିର ନମ୍ବର ଯାହା ମୁଁ ବୁଝିଲି ଯେ ଗାଡ଼ିରେ ରେଜିଷ୍ଟର୍ଡ ହେଇନାହିଁ ଆରଟିଓ ଅଫିସରେ, ତ ଟେମ୍ପୋରାରୀ ରେଜିଷ୍ଟ୍ରେସନ ନମ୍ବର ସେ ଗାଡ଼ିରେ ଥିଲା। ଟେମ୍ପୋରାରୀ ରେଜିଷ୍ଟ୍ରେସନ ନମ୍ବର ବେସିସ୍ରେ ଆମେ ଗାଡ଼ିର ଚାଳକ ବା ଗାଡ଼ିର ମାଲିକଙ୍କ ପାଖକୁ ଆମେ ନୋଟିସ୍ ପଠାଇବୁ।
ଗୋଟିଏ ପଟେ ଜଣେ ତଳତଳିଆ ପୋଲିସ କର୍ମଚାରୀ ଯିଏ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି, ଆଉ ଗୋଟିଏ ପଟେ ଜଣେ ପାୱାରଫୁଲ ପଲିଟିସିଆନ ସିଦ୍ଧାନ୍ତ ମହାପାତ୍ର। ଦେଖିବାର କଥା ଆମ ଆଇନ ଠିକ ବାଟରେ ଯାଉଛି ନା ଭିଆଇପି ରାଜର ହାତ ବାରିସି ପାଲଟୁଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱରର ଏଜି ଛକ, ଏହା ହେଉଛି ଜିରୋ ଟଲରେନ୍ସ ଜୋନ୍। ଯେକୌଣସି ଆଇନକୁ ଆପଣ ଉଲ୍ଲଂଘନ କରନ୍ତୁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି ପ୍ରକୃତରେ ଟ୍ରାଫିକ୍ ଏବଂ ଏଜି ଛକରେ ସିସିଟିଭି ଲାଗିଛି, ପ୍ରତ୍ୟେକ କ୍ଷେତ୍ରରେ ସିସିଟିଭି ବର୍ତ୍ତମାନ ସମୟରେ ଟ୍ରାଫିକ୍ ପୋଷ୍ଟ ଉପରେ ନଜର ରଖୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସାଂସଦ ହେଉଛନ୍ତି ପାୱାରଫୁଲ ଲୋକ, ରାଜନେତା ଏବଂ କ୍ଷମତାଶାଳୀ ଦଳର ସାଂସଦ, ତେଣୁ ପ୍ରକୃତରେ ସିଏ ଫାଇନ୍ ଦେବାରୁ ବଞ୍ଚିତ ହେବେ। କିନ୍ତୁ ଜଣେ ଯଦି ସାଧାରଣ ଲୋକ ଏତିକି ଭୁଲ କରିଥାନ୍ତା, ସେ 500 ଟଙ୍କା ଫାଇନ୍ ଦେଇଥାନ୍ତା। ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ସେ ଟ୍ରାଫିକ୍ କନଷ୍ଟେବଳଙ୍କୁ, ଯେ ନିଜର କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ସଚେତନ ଥିଲେ, ଯେ ନିଜ ଦାୟିତ୍ୱକୁ ସମ୍ପାଦନ କଲେ। ସେ ଯେତେ ବଡ଼ ଅଧିକାରୀ ହୋଇଥାନ୍ତୁ ନା କାହିଁକି କିମ୍ବା ଯେତେ ବଡ଼ ଭିଆଇପି ଏବଂ ରାଜନେତା ହୋଇଥାନ୍ତୁ ନା କାହିଁକି, କର୍ତ୍ତବ୍ୟ ସବୁବେଳେ ଜଣେ ଅଫିସରଙ୍କ ସାମ୍ନାରେ କିମ୍ବା ଜଣେ କର୍ମଚାରୀଙ୍କ ସାମ୍ନାରେ ବଡ଼ ହେବା ଦରକାର। ଏବଂ ସମ୍ପୃକ୍ତ କନଷ୍ଟେବଳ ଜଣକ ଉକ୍ତ ଘଟଣା କରି ଦେଖାଇଲେ ଏବଂ ତାଙ୍କ ମନରେ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା ଯେ ତାଙ୍କ ବିରୋଧରେ ତାଙ୍କ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ସେ ଜଣେ ଭିଆଇପିଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଭିଆଇପି ରାଜ ଓଡ଼ିଶାରେ ଆରମ୍ଭ ହେଲାଣି କି? ବିତର୍କ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହ ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳର ନେତା। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ନମ୍ରତା ଚଢ଼ା, ସମାଜସେବୀ। ଆମ ସହିତ ସାମିଲ ହୋଇଛନ୍ତି ମାନବାଧିକାର କର୍ମୀ ଏବଂ ଜଣାଶୁଣା କଲମନିଷ୍ଟ ଆମ ସହିତ ସାମିଲ ହୋଇଛନ୍ତି ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ରାଜନେତା ଅରୁଣ ଦେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କିଛି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ସାମିଲ ହେବେ ଏହି ବିତର୍କରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସୁଭାଷ ସିଂ, ଭିଆଇପି କଲଚରର ନୂଆ ଉଦାହରଣ ଓଡ଼ିଶାରେ କି? ଆପଣଙ୍କ ଦଳର ସାଂସଦ, ପାୱାରଫୁଲ ସାଂସଦ, କ୍ଷମତାଶାଳୀ ସାଂସଦ, ତେଣୁ ତାଙ୍କ ବିରୋଧରେ ସ୍ୱର ଉଠାଇଲା ମାନେ ପ୍ରତିବାଦ ଅଧିକା ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରି ନିଆଯିବ। ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ଭିଆଇପି କଲଚର ଯାହା କହୁଛେ, ଓଡ଼ିଶାରେ ସେଭଳି ଭାବରେ କୌଣସି ଜାଗାରେ ଏମିତି ଘଟଣା ଘଟେନି। ଏମିତି କେଉଁଠି ଗୋଟେ ବ୍ୟତିକ୍ରମ କେଉଁଠି କ'ଣ ଥାଏ, ନଚେତ୍ ସେମିତି ଗୋଟେ ଘଟଣା ଓଡ଼ିଶାର ଲୋକଲୋଚନକୁ ଆସେ ନା।
ଆଚ୍ଛା।
ଭୁବନେଶ୍ୱରରେ କଥା କହିବାକୁ ଗଲେ ଆମେ ସବୁ ତ ଟିକେ କଟକ ଲୋକ, ସେଠି ଫାଇନ୍ ତଥାପି ସମସ୍ତେ ଦେବାକୁ ପଡ଼ୁଛି। କିନ୍ତୁ ଭୁବନେଶ୍ୱରରେ ଦେଖିବେ କି ମାନେ ଉଚ୍ଚ ଅଧିକାରଠୁ ଆରମ୍ଭ କରି କି ତଳ ସ୍ତର କି ରାଜନେତା, ସେଥିରେ କିଛି ଫରକ ନଥାଏ।
କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ମନରେ ଗୋଟେ ରାଜନେତାର ରୁବାବ ରହିଲା କି ଏବଂ ସେ ସାଂସଦ, ପାୱାରଫୁଲ ଦଳର ସାଂସଦ?
ସମସ୍ତେ ଏଥିରେ ଅନେକ ସମୟରେ ସମସ୍ତେ ଫାଇନ୍ ଦେବାକୁ ପଡ଼ିଛି, ସମସ୍ତେ ଆମେ ଅଙ୍ଗେ ଲିଭେଇଛେ।
ଆଜ୍ଞା।
ଗୋଟେ ଭିଆଇପି ରାଜ ଏ ବ୍ୟବହାର ଭୁବନେଶ୍ୱରରେ ବା ଆମ ରାଜ୍ୟରେ ସେମିତି ପରିଲକ୍ଷିତ ହୁଏ ନା, ଯେମିତି ଅନ୍ୟ ରାଜ୍ୟରେ ଆପଣମାନେ ଦେଖୁଛନ୍ତି।
ଓକେ, ତାହେଲେ ସାଂସଦଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି ଯଦି?
ଶୁଣନ୍ତୁ, ଏ ସମ୍ପର୍କରେ ଯେଉଁ ଘଟଣା ଘଟିଛି, ମୁଁ କହୁଛି ପରା କେଉଁଠି କ'ଣ ବ୍ୟତିକ୍ରମ ହେଇପାରିଥାଏ, ସେ ସମ୍ପର୍କରେ ଆମେ ଡିଟେଲ ସମ୍ପର୍କ କହିପାରିବୁନି, ଆମେ ସେ ଘଟଣା ସମ୍ପର୍କରେ ନଥିଲୁ ବା ଇନକ୍ୱାରି କରିନୁ। ସେ ସମ୍ପର୍କୀୟ ଯାହା ଆଜି ଖବରକାଗଜରେ ସକାଳୁ ଦେଖିଲା ବେଳେ ଏସବୁ କଥା ଆମ ନଜରକୁ ଆସିଲା।
ଆଜ୍ଞା।
କିନ୍ତୁ କଥା ହେଉଛି ସେମିତିଆ ଘଟଣା କିଛି ଏ ଭିଆଇପି ରାଜ ଓଡ଼ିଶାରେ ଶାସକ ଦଳ ବା କୌଣସି ଜଣେ ପ୍ରତିପତ୍ତି ବା କୌଣସି ପ୍ରଶାସନିକ ଅଧିକାରୀ ବା ଜଣେ ନିର୍ବାଚିତ ପ୍ରତିନିଧି ହେଇଗଲେ ଦେଖାନ୍ତି, ସେମିତି ନଜିର ଓଡ଼ିଶାରେ ପରିଲକ୍ଷିତ ହୁଏ ନା।
କିନ୍ତୁ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଜଣେ ଯଦି ଜିରୋ ଟଲରେନ୍ସ ଜୋନ୍ରେ କୌଣସି ପ୍ରକାର ଟ୍ରାଫିକ ନିୟମର ଉଲ୍ଲଂଘନ କରୁଛି, ସାଙ୍ଗେ ସାଙ୍ଗେ ତାଠାରୁ ଫାଇନ୍ ଆଦାୟ କରାଯାଉଛି ଜଣେ ସାଧାରଣ ଲୋକଙ୍କ କ୍ଷେତ୍ରରେ, ଜଣେ ସାଂସଦଙ୍କ କ୍ଷେତ୍ରରେ କ'ଣ ପାଇଁ ବ୍ୟତିକ୍ରମ? ସାଂସଦ ବସିଲା ମାନେ ସେ ଗାଡ଼ି କ'ଣ ନିୟମ ଉଲ୍ଲଂଘନ କରିବ କି? ତାଙ୍କୁ ଗୋଟେ ଲାଇସେନ୍ସ ମିଳିଯିବ କି ଯେ ନିୟମ ଉଲ୍ଲଂଘନ କଲେ ଚଳିବ?
ନିୟମର ଆଇନରୁ କେହି ଉର୍ଦ୍ଧ୍ୱ ନୁହନ୍ତି, ସାଂସଦ ହେଲେ ଯାହା, ସାଧାରଣ ଲୋକ ହେଲେ ସେୟା, କେହି ଉର୍ଦ୍ଧ୍ୱରେ ନୁହନ୍ତି। ମୁଁ କହିଲି ପରା ଆମେମାନେ ସମସ୍ତେ ଯେଉଁମାନେ ବି ଯେଉଁ କଭରେଜରେ ଥାଉ ନା କାହିଁକି, ଆମେମାନେ ବି ସମସ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛେ। ଆମ ଏ ଯେ ନା କରେକ୍ଟ, ଏଜି ଛକ ପୋଲିସ କମିଶନରେଟ୍ ସିଷ୍ଟମ ଭିତରେ ଭୁବନେଶ୍ୱର କଟକର ନିର୍ଦ୍ଦିଷ୍ଟ କେତେକ ଜାଗାକୁ ଜିରୋ ଟଲରାନ୍ସ ଜୋନ୍ ବିଷୟରେ ଘୋଷଣା କରାଯାଇଛି।
ଏଜି ଛକ କମ୍ପ୍ଲିଟଲି ସିସିଟିଭି ସର୍ଭେଲାନ୍ସରେ ରହିଛି କମ୍ପ୍ଲିଟଲି। ଆଜ୍ଞା।
ସେଥିରେ କାହାକୁ ସେଥିରେ ମାପ ନାହିଁ, ସେ ଭିଆଇପି କ'ଣ, ନିର୍ବାଚିତ ପ୍ରତିନିଧି କ'ଣ, ପ୍ରଶାସନିକ ଲୋକ କ'ଣ, ଯିଏ ହେଲେ ବି କ'ଣ।
ଓକେ,
ତେଣୁ ସେଥିରେ ଏଥିରେ ଫରକ କିଛି ନାହିଁ, ଏଥିରେ ସାଂସଦ ଆଉ ସାଧାରଣ ଲୋକ ଭିତରେ କିଛି ଫରକ ନାହିଁ।
ମୋର ଗୋଟେ ସିମ୍ପଲ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଯଦି କମ୍ପ୍ଲିଟଲି ସିସିଟିଭି ସର୍ଭେଲାନ୍ସ ଭିତରେ ଏଜି ସ୍କୋୟାର ରହିଛି, ଗୋଟେ ମେନ୍ ଛକ କୁହାଯାଏ ଭୁବନେଶ୍ୱରର, ଯଦି ସିସିଟିଭି ସର୍ଭେଲାନ୍ସରେ କମ୍ପ୍ଲିଟଲି ରହିଛି, ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ 24 ଘଣ୍ଟା ବିତିଲାଣି, ଟ୍ରାଫିକ ପୋଲିସ ତରଫରୁ ଗୋଟିଏ ଚିନ୍ତା କରାଯାଉଛି କି ସେ ଡ୍ରାଇଭର ଏଗେନଷ୍ଟରେ ଗୋଟେ ନୋଟିସ୍ ଦିଆଯିବ, କିନ୍ତୁ ଯେଉଁ ପାୱାରଫୁଲ ସାଂସଦ ତାଙ୍କୁ ଆସି ମିସବିହେଭ ମଧ୍ୟ କରିଥିଲେ, ତାଙ୍କ ବିରୋଧରେ କୌଣସି ପ୍ରକାର ମୁହଁ ଖୋଲାଯାଉନି। ଡର ରହୁଛି କି ଯେ ଶାସକ ଦଳର ନେତାଙ୍କ ପ୍ରତି ଯଦି ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ, ତାହେଲେ ଅଧିକାରୀଙ୍କୁ ପଇସା ଦେବାକୁ ପଡ଼ିବ କିମ୍ବା ପସ୍ତେଇବାକୁ ପଡ଼ିବ? ଏକ୍ଜାକ୍ଟଲି not ପଇସା, ପସ୍ତେଇବାକୁ ପଡ଼ିବ।
ଏମିତି ଘଟଣା ସେମିତି କିଛି ନୁହେଁ। ଯଦି କେହି କେଉଁ ଡରନ୍ତି, ଏମିତି ବହୁତ ଲୋକ କହିଲେ ପରା, ଶାସକ ଦଳଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ପର୍ଯ୍ୟନ୍ତ ବହୁତ ଘଟଣା ଲୋକଲୋଚନକୁ ଆସିଛି, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଭିତରକୁ ଆସିଛନ୍ତି। ଯଦି ସେ ମାନେ କୌଣସି ଆଇନ ଶୃଙ୍ଖଳା ଯେତିକି କଥା ସିସିଟିଭି ଫୁଟେଜରେ ଆସିପାରିବ, ଯିଏ ବି ଆସିଲେ, ସିଦ୍ଧାନ୍ତ ବାବୁ ହୁଅନ୍ତୁ, ମୁଁ ହଏ, ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, କେହି ସେଥିରୁ ବାଦ ପଡ଼ିବେ ନାହିଁ।
ସେ ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ପ୍ରକୃତରେ ସାଂସଦଙ୍କର ପାୱାରଫୁଲ ଦଳର ସାଂସଦ ସେଥିପାଇଁ ବର୍ତ୍ତିଗଲେ ନା ପ୍ରକୃତରେ କିଛି ଅଲଗା ପ୍ରସଙ୍ଗ ଯେ ସାଂସଦ ବସିଛନ୍ତି, ନିୟମ ଉଲ୍ଲଂଘନ କରିବା ପାଇଁ ଏକ ଲାଇସେନ୍ସ ମିଳିଯାଉଛି, ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ଯଦି କିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାହେଲେ ସେ ସ୍ୱରକୁ ସେଠି ଚାପି ଦିଆଯିବ?
ଦେଖନ୍ତୁ, ଗୋଟେ ସ୍ପଷ୍ଟ ଭାବରେ ମୁଁ ଅତୀତରେ ତ ବିହାର, ଉତ୍ତରପ୍ରଦେଶରେ ଏକଥା ଦେଖିଥିଲି ଯେ ଯଦି ଜଣେ ସରପଞ୍ଚଠୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ କେହି ଯାଆନ୍ତି, ସେଠି ସରକାରୀ ବ୍ୟବସ୍ଥାକୁ ସେମାନେ ମାନନ୍ତି ନାହିଁ ଏବଂ ସେଠି କହନ୍ତି ସରପଞ୍ଚ ସାହେବ बैठे हैं ଗାଡ଼ି ମେଁ, ଏମଏଲଏ ସାହେବ बैठे हैं ଗାଡ଼ି ମେଁ, ଏକଥା ହେଉଥିଲା। କିନ୍ତୁ ଆଜି ତାରିଖରେ ଓଡ଼ିଶାରେ ଅନ୍ତତଃ ଯେଉଁ ଟ୍ରାଫିକ୍ ଆଜି ଗୋଟେ ବଡ଼ ସମସ୍ୟା ହେଇକି ସୃଷ୍ଟି ହେଇଛି ଭୁବନେଶ୍ୱର ସହରରେ।
ହୁଁ ହୁଁ
ଏଠି ସମସ୍ତେ ନିଜର ଉତ୍ତରଦାୟିତ୍ୱ, ନିଜର ମୂଲ୍ୟବୋଧ ଦୃଷ୍ଟିକୋଣରୁ ଏ ଟ୍ରାଫିକ୍ ପୋଲିସମାନଙ୍କୁ ସହାୟତା ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ରାଜନୀତି କ୍ଷେତ୍ରରେ ମୁଁ ଆଜି ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମ ଦଳର ବି କେତେବେଳେ କିଏ ଯଦି ହେଲମେଟ୍ ବିନା ହେଲମେଟ୍ରେ କେଉଁଠି ଧରା ପଡ଼େ କି କେଉଁଠି ଟ୍ରାଫିକ୍ ଭାୟୋଲେସନ୍ କରି ଧରା ପଡ଼େ, ଆମେ ସ୍ପଷ୍ଟ ଭାବରେ ତାଙ୍କୁ କହିଥାଉ ଯେ ଟ୍ରାଫିକ୍ ଭାୟୋଲେସନ୍ ଅନ୍ତତଃ ଆମେ କାହାକୁ ତମ ପାଇଁ ଅନୁରୋଧ କରିପାରିବୁ ନାହିଁ, ତମେ ତମର ଚାଲାଣ କାଟ, ପଇସା ଫାଇନ୍ ଦେଇକି ଆସ, ଆଉ ଦ୍ୱିତୀୟ ଥର ଯେମିତି ସେ କଥାଟି ନ କରିବ। ଏ କଥା ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା।
ଏଇଟା କେବଳ ରାଜ୍ୟ ସ୍ତରରେ ନା ଦେଶବ୍ୟାପୀ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ?
ତେଣୁକରି ଯେଉଁମାନେ ନାଇଁ ନା, ମୁଁ ଏଠି ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର କଥା କହୁଛି।
ଓକେ,
ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାଙ୍କୁ ଅନ୍ତତଃ ଟ୍ରାଫିକ୍ ଭାୟୋଲେସନ୍ ଆମେ ସାହାଯ୍ୟ କରୁନା। ରାଜନୀତି କ୍ଷେତ୍ରରେ ଯେଉଁ ବିଭିନ୍ନ ଜାଗାରେ ସାହାଯ୍ୟ କରାଯାଏ କର୍ମୀକୁ, ସେ କଥା ନାଇଁ ନା।
କିନ୍ତୁ କିଛି ଦିନ ତଳେ ଆମେ ମହାରାଷ୍ଟ୍ରରେ ଭିନ୍ନ ଚିତ୍ର ଦେଖିଥିଲୁ।
ମୁଁ ଏକଥା କହିବାକୁ ଚାହୁଁଛି ଏଇଥିପାଇଁ ଯେ ଏଠି ବାସ୍ତବରେ କ'ଣ ହୁଏ, ଯେଉଁମାନେ ଏଠି କାମ କରୁଛନ୍ତି ରାଜନୀତି କ୍ଷେତ୍ରରେ, ସେମାନେ ଅନ୍ତତଃ ଏଇଟା ଭାବିବା ଦରକାର ଯେ ଗୋଟେ ମାଇକ୍ରୋସ୍କୋପିକ୍ ଭ୍ୟୁରେ ସାଧାରଣ ଜନତା ତାଙ୍କୁ ଦେଖୁଛନ୍ତି।
ହୁଁ ହୁଁ
ତେଣୁକରି ସେ କଥାଟି ଯେଉଁଟା ସାଧାରଣ ଲୋକଟିଏ ହୁଏତ ଭାୟୋଲେସନ୍ କରିଦେଇପାରେ, କିନ୍ତୁ ଜଣେ ରାଜନୀତି କ୍ଷେତ୍ରରେ ଯିଏ କାମ କରୁଥିବ, ଗୋଟେ ଗୁରୁତ୍ୱର ସହିତ ଗୋଟେ ପଦବୀରେ ଯିଏ ଅଧିଷ୍ଠିତ ହେଇଥିବ, ସେଭଳିଆ ଜଣେ ଲୋକ ନିଶ୍ଚିତ ଭାବରେ ଏ କଥାକୁ ଆହୁରି ଗୁରୁତ୍ୱର ସହିତ ଦେଖିବା କଥା ଯେ ଅନ୍ତତଃ ସାଧାରଣ ନିୟମ ନୀତି କୌଣସି ଜିନିଷକୁ ମୁଁ କୋଉଠି ଉଲ୍ଲଂଘନ କରିବେ ନାହିଁ।
ଆଜ୍ଞା, ହୁଁ ହୁଁ ଓକେ, ଠିକ ଅଛି। ସୀତା ହରିଚନ୍ଦନ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିଯିବି, ତାପରେ ଡିବେଟ୍ ଆଗକୁ ବଢ଼େଇବି।
ଏଇଟା ହେଉଛି ବାସ୍ତବ ଚିତ୍ର।
ମ୍ୟାଡ଼ାମ ନମ୍ରତା ଚଢ଼ା, ଏହି ପ୍ରସଙ୍ଗ ଉପରେ ଜଣେ ମହିଳା ଟ୍ରାଫିକ୍ କନଷ୍ଟେବଳ ଯିଏ ଏବେ ବି ଭୟଭୀତ ଅଛନ୍ତି ଯେ କାଳେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦିଆଯିବ, ଏହା ବି ଚିନ୍ତା କରାଯାଉଛି ଯେ ଭୁବନେଶ୍ୱର ନହେଲେ ତାଙ୍କୁ ଅଲଗା କୌଣସି ଗୋଟେ ରିମୋଟ ଏରିଆକୁ ପଠାଇ ଦିଆଯିବ, ଏଭଳି ଚିନ୍ତାଧାରା ତାଙ୍କ ମନରେ ଆସୁଛି। ତାହେଲେ ଜଣେ କର୍ମଚାରୀ କେଉଁଭଳି ଭାବରେ ସଚୋଟତାର ସହିତ କାମ କରିବେ ଭୁବନେଶ୍ୱରରେ, ନା ଶାସକ ଦଳର ଏଇ ଯୋଉ କ୍ଷମତାର ଅଳିନ୍ଦ ଭିତରେ କେହି ସଠିକରେ କାମ କରିପାରିବେନି ବୋଲି କୁହାଯାଇପାରିବ?
ନା, ଦେଖନ୍ତୁ, ମୁଁ ବହୁତ ଦିନ ପୂର୍ବରୁ କଳାହାଣ୍ଡି ଯାଇଥିଲି। ଭବାନୀପାଟଣାରେ ଆମର ମହିଳା କମିଶନର କ୍ୟାମ୍ପ କୋର୍ଟ ଚାଲିଥିଲା। ସେଇଠି ରାସ୍ତା ବହୁତ ଛୋଟ ଏବଂ ସେଇଥିରେ ଆମେ ଗାଡ଼ି ନେଇକି ଯେତେବେଳେ କ୍ୟାମ୍ପ କୋର୍ଟକୁ ଯାଉଥିଲୁ, ସେଇଠି ଆମ ଗାଡ଼ିକୁ, ମହିଳା କମିଶନର ଗାଡ଼ି ଏବଂ ତାକୁ ଗାଡ଼ିକୁ ଅଟକାଇ ଦେଇଥିଲେ ଗୋଟେ ଲେଡି କନଷ୍ଟେବଲ। ସେ ଜାଗାରେ ଆମର ଯେଉଁ ଅଫିସର ଷ୍ଟେନୋ ବାବୁ ଥିଲେ, କହିଲେ, "ମ୍ୟାଡ଼ାମ୍, ଏଇ ଝିଅ କନଷ୍ଟେବଲ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ଯେହେତୁ ଏଇଠି ଯେକୌଣସି ଭିଆଇପି ଗଲେ ବି ସେ କେବେ ବି ଏଳା କରେନି ତା ଡ୍ୟୁଟିଠୁ।" ଆଣ୍ଡ ଆମେ ଏତେ ପ୍ରାଉଡ୍ ଫିଲ୍ କରିଲୁ। ମୁଁ କହିଲି, ଗାଡ଼ିଟା ଟିକେ ଅଟକେଇ ଦିଅନ୍ତୁ, ମୁଁ ସେ ମହିଳା କନଷ୍ଟେବଲ ଯେ ଅଛନ୍ତି ଟ୍ରାଫିକ୍ ଡ୍ୟୁଟିରେ, ସେ ମୁଁ ତାକୁ ନିଶ୍ଚୟ ଦେଖା କରିବି ଏବଂ ସାଧୁବାଦ ଜଣାଇବି। ଗୋଟେ ତାହାର ଯେଉଁ ଡ୍ୟୁଟି, ତାହାର ଯାହା କର୍ତ୍ତବ୍ୟ, ସେ ଏତେ ସୁନ୍ଦର ପାଳନ କରିପାରୁଛନ୍ତି। ଆର୍ ଏଇ ଜିନିଷଟା ଯେତେବେଳେ ପୁଲିସ କମିଶନରେଟ୍ ଭୁବନେଶ୍ୱର, ଓଡ଼ିଶାର କ୍ୟାପିଟାଲରେ ଏଇ ପ୍ରକାରର ହୁଏ ଏବଂ ମୁଁ ନିଜେ କମିଶନରେଟ୍ ସାଥିରେ ମିଶିକି ଆମେ ଟ୍ରାଫିକ୍ ଭଲେଣ୍ଟିୟରର ମୁଁ ଚିଫ୍ ମେଣ୍ଟର ହିସାବରେ କାମ କରୁଛି।
ହୁଁ ହୁଁ ହୁଁ
ଏସିପି ଯେଉଁ ଯତୀନ ପଣ୍ଡା ଅଛନ୍ତି, ତାଙ୍କ ସାଥିରେ ଡାଇରେକ୍ଟ ବସିକି ସବୁ ଏନଜିଓ ମାନଙ୍କୁ ମିଶେଇକି ଆମେ ଭଲେଣ୍ଟିୟର ଦେଉଛୁ, ଯେଉଁଟା ମାନେ ଟ୍ରାଫିକ୍ର ସୁଭାଷ ଭାଇ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମାନେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ। ଯେହେତୁ ଟ୍ରାଫିକ୍ର ଲୋକମାନଙ୍କର ସଂଖ୍ୟା ବହୁତ କମ୍, ଟ୍ରାଫିକ୍ ବହୁତ ବଢ଼ି ଚାଲିଛି, ତାକୁ କେମିତି କଣ୍ଟ୍ରୋଲ କରାହବ, ତାର ପାଇଁ ଆମେ ପୁଅ ଝିଅ ଭଲେଣ୍ଟିୟର୍ସ, ଇଭେନ୍ ଥର୍ଡ ଜେଣ୍ଡରକୁ ବି ଭଲେଣ୍ଟିୟର ଦେଉଛୁ।
ପ୍ରକୃତରେ ନିଜ ଡ୍ୟୁଟି ପରଫର୍ମ କଲା ବେଳକୁ ଏମାନେ ଡରିବେ କି? ଏକ୍ଜାକ୍ଟଲି, ଏମାନେ ଡରିବେ କି ବର୍ତ୍ତମାନ ସମୟରେ ନିଜ ଡ୍ୟୁଟି ପରଫର୍ମ କରିବା ପାଇଁ?
ସେଇ ଜାଗାରେ ଆମେ ଭଲେଣ୍ଟିୟର ମାନଙ୍କୁ ଶିଖଉଛୁ, ଯେତେବେଳେ ଟ୍ରାଫିକ୍ ପୁଲିସ ଅଧିକାରୀମାନେ ତାଙ୍କ କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯେଉଁମାନେ ଭାଇଲେଟର ହେଉଛନ୍ତି ତାଙ୍କୁ ଆପଣମାନେ ଭଲରେ ବୁଝେଇବେ ଯେ ଏଇ ଜିନିଷର ଭାଇଲେସନ ହେଲା, ଆପଣ ଜେବ୍ରା ଲାଇନକୁ କେମିତି କ୍ରସ୍ କରିଲେ, କେମିତି କ'ଣ କରିଲେ। ତ ଆମର ଯୋଉ ନା, ମୁଁ ଏବେ ଏଇ କଥାକୁ ଆସୁଛି।
ଭାୟୋଲେସନ ବେଳେ ବାଛ ବିଚାର ଯେ ଜଣେ ସାଧାରଣ ଲୋକ, ଜଣେ ଭିଆଇପି।
ଯଦି ଆପଣ କହୁଛନ୍ତି ଯଦି ଭାଇଲେସନ ହବ, rules are equal to everyone. ହଁ, ସେ ଭିଆଇପି ବି ହେଇପାରନ୍ତି, ସାଧାରଣ ଲୋକ ବି ହେଇପାରନ୍ତି। ମୁଁ ଜାଣିନି କେମିତି ଲୋକ ଭିଆଇପି କୁ ଆର୍ ଏଇ ଲୋକକୁ କ୍ୟାଟାଗୋରିକାଲି ଆମେ ଡିଫରେନ୍ସିଏଟ୍ କରୁଛୁ।
ରାଇଟ୍।
କାହିଁକି ଭିଆଇପି ମାନଙ୍କ ପାଇଁ ସମସ୍ତଙ୍କ ପାଇଁ, ଜଣେ ଭଲ ଲେଖକ ବି ଆମ ପାଇଁ ଭିଆଇପି ହେଇପାରନ୍ତି, କିନ୍ତୁ ଜନସାଧାରଣର ଜନପ୍ରତିନିଧି ଭାବୁଛନ୍ତି ରାଜନେତା ସେମାନେ ଭିଆଇପି।
କେବଳ ରାଜ
ତ ଏଇଠି ଯୋଉ ଘଟଣା ହେଲା, ଆମେ ତ ପୁରା ଜାଣିନୁ କ'ଣ ହେଇଛି। ଯଦି ତାଙ୍କର ଏମପି ଯଦି ସତରେ ଦୁର୍ବ୍ୟବହାର କରିଛି, ଏମିତି ଆମେ ବହୁତ କ୍ଷେତ୍ରରେ ପାଉଛୁ। ଯଦି ଜଣେ ଅଭିନେତା, ତାଙ୍କର ତ ନା, ଶୁଣନ୍ତୁ, ନା, ଆପଣ ଶୁଣନ୍ତୁ, ଅଭିନେତା ଗୋଟେ, ନା, ଅଭିନେତା, ନା, ଅଭିନେତା ମାନଙ୍କର ଗୋଟେ ଥାଏ, ବହୁତ ବହୁତ ଅଭିନେତା ବହୁତ ଡାଉନ୍ ଟୁ ଅର୍ଥ ରହନ୍ତି, କିନ୍ତୁ ବହୁତ ଅଭିନେତାଙ୍କର ଗୋଟେ ଥାଏ ଯେ ଆମେ ଗୋଟେ ହିରୋ ହେଇଗଲୁ, ଆମେ ଯାହା ଚାହିଁଲେ କରିବ।
ନାଇଁ, ଜଣେ ପ୍ରକୃତରେ ଏମପିଙ୍କର ଗାଡିକୁ ଅଟକାଇବା କଣ ଭୁଲ କି? ଜଣେ ଏମପି, ଜଣେ ଅଭିନେତାଙ୍କର ଗାଡିକୁ ଯଦି ଅଟକେଇ ଦିଆଯାଏ କଣ ଭୁଲ କି? ଆମେ ହିରୋ, ଆମେ ସାଂସଦ, ଆମେ ପାୱାରଫୁଲ ଦଳର ସାଂସଦ।
ଅଭିନେତା ତାରପରେ ପ୍ଲସ୍ ନେତା, ମାନେ ସେଇ ଯୋଉ ଜିନିଷଟା ଆଉ ଟିକେ ଯୋଉ ଆରୋଗେନ୍ସଟା ବଢିଯାଏ। ବହୁତ ଲୋକଙ୍କର ହୁଏନି, ମେଣ୍ଟେନ୍ କରିକି ରଖନ୍ତି, ବହୁତ ଲୋକଙ୍କର ବଢିଯାଏ।
ଓକେ,
ତ ଏଇଠି ଆମେ ଯଦି ଦେଖିବାକୁ ପାଉଛୁ କୋଉଠି ଭାଇଲେସନ ହେଉଛି ଆଜ୍ ପର୍ ଟ୍ରାଫିକ୍ ରୁଲ୍, କାହିଁକି ଆଜିକାଲି ସବୁ ଜିନିଷ ରେକର୍ଡିଂ ହେଉଛି, ସିସିଟିଭି କ୍ୟାମେରା ଲାଗିଛି ତାଙ୍କ ଟ୍ରାଫିକ୍ ରୁମ୍ରେ।
ହୁଁ
ଆଜ୍ ପର୍ ଟ୍ରାଫିକ୍ ରୁଲ୍ ଯୋଉଟା ମାନେ ଏସିପି କହୁଥିଲେ, ସେଇଟା ଫାଇନ୍ ଯିବ ଯୋଉ ମାନେ ଗାଡ଼ିର ଓନର। କାହିଁକି ଆପଣ ତ ଗାଡ଼ି ନେମ୍ ପ୍ଲେ ମାନେ ସେଇ ଯୋଉ ପ୍ଲେଟ୍ରେ ଦେଖିବେ who is the owner of that vehicle, ସେଇଟା ଆପଣ ଆରଟିଓର ଜଣା ପଡ଼ିବ ଏବଂ ସେ ଫାଇନ୍ ପାଇଁ ଲିଆବଲ।
ଆଜ୍ଞା,
ସେ ଫାଇନ୍ ସେ ଗାଡ଼ିର ଓନର କେ ଅନ୍ୟ ଲୋକ ବି ହେଇପାରନ୍ତି, କିନ୍ତୁ ଯୋଉ ଦୁର୍ବ୍ୟବହାର କରିଛି, ସେଇଟା ଯଦି ରେକର୍ଡ ହେଇଛି କ୍ୟାମେରାରେ ପୁରାପୁରି ସେ ଯୋଉ ମହିଳା କନଷ୍ଟେବଲ ସାଥିରେ, ତାହେଲେ ସେଇଟା ବି ଗୋଟେ ମାନେ ତାଙ୍କ ଉପରେ ବି ଯାହା ମାନେ ପନିଶେବଲ ହବା କଥା ହବ, କିନ୍ତୁ we have to provide the security to that women constable.
ଠିକ ଅଛି, କିନ୍ତୁ ଯୋଉ ଦୁର୍ବ୍ୟବହାର ଯୋଉ ଏମପି ପ୍ରଦର୍ଶନ କଲେ, ହୁଁ ହୁଁ ଓକେ, ଠିକ ଅଛି, ମୁଁ ନମ୍ରତା ମ୍ୟାଡାମ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅରୁଣ ଦେ, ପୁରା ଏଇ ପ୍ରସଙ୍ଗକୁ Exactly ମୁଁ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବି ଆଗକୁ।
ଏ ଯଦି ମହିଳା ଏଇଠୁ ଯଦି ଟ୍ରାନ୍ସଫର ହେଇଯିବ, ତାହେଲେ ମତେ ଖରାପ ଲାଗିବ, ଆମ ସମସ୍ତଙ୍କୁ।
ଓମେନ୍ କନଷ୍ଟେବଳ ମନରେ ଯୋଉ ଡର ରହିଛି, ରାଇଟ୍, କାମ କରିବାକୁ ଡର ଲାଗିବ।
ନା, ଡର ନୁହେଁ, ନା ନା ନା, କାମ କରିବାକୁ ଡର ନୁହେଁ।
ଜଣେ ପ୍ରକୃତିରେ କେବେ ଡରିବ ନିଜ କର୍ତ୍ତବ୍ୟକୁ ସଠିକ ଭାବରେ ସମ୍ପାଦନ କରିବ କି ନାହିଁ?
ଆପଣ କାମ କରିପାରିବେ ନାହିଁ, ଭଲ ଲାଗିବନି, ଡର ତ ଅଲଗା କଥା। କାମ କରିବାକୁ କିଏ ଡରୁଛନ୍ତି? ଡରିବାର ଏଇଟା ଗୋଟେ କାମ କରିବାର ଯୋଉ ଇଚ୍ଛା ଶକ୍ତି ଥାଏ, ମୁଁ ମୋ ଡ୍ୟୁଟିଟା ଠିକରେ କରିବି, ସେଇଟା କରିବାକୁ ଅନ୍ୟ କେହି ମାନେ ଚାହିଁବେନି।
ରାଇଟ୍, ଓକେ, ଶ୍ରୀଯୁକ୍ତ ଅରୁଣ ଦେ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଯେଉଁ କଲଚର ଆଗରୁ ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ସମୟରେ ଭିଆଇପି କଲଚର ଓଡ଼ିଶାରେ, ରାଜଧାନୀ ଭୁବନେଶ୍ୱର ଏବଂ ପାୱାରଫୁଲ ଦଳରେ
ଓଡ଼ିଶାରେ ଭିଆଇପି ଆଉ ଭିକାରୀ ଦୁଇଟା ଛଡ଼ା ଆଉ କିଛି କଲଚର ନାହିଁ। ଓଡ଼ିଶା ଭାରତବର୍ଷର ସର୍ବାଧିକ ଭିକାରୀ ଅଛନ୍ତି ଆଉ ଓଡ଼ିଶାରେ ଭାରତବର୍ଷର ସର୍ବାଧିକ ରେଡ୍ ଲାଇଟ୍ ଭିଆଇପି ଅଛନ୍ତି।
ଭିଆଇପି କଲଚର ଅଛି। ହୁଁ ହୁଁ
ଓଡ଼ିଶାରେ ଯେତେ ଗାଡ଼ି ଅନୁପାତିକ ଭାରତବର୍ଷର ରେଡ୍ ଲାଇଟ୍ ସୁପ୍ରିମକୋର୍ଟ କିଏ ରଖିପାରିବ କିଏ ରଖିପାରିବ ସେ ନିୟମ ଓଡ଼ିଶାରେ ମୋଟେ ଲାଗୁ ହୁଏ ନାହିଁ।
ଆଜ୍ଞା।
ଏଠି ଓଡ଼ିଶାର ସାଧାରଣ ଲୋକ ରେଡ୍ ଲାଇଟ୍ ନେଇ ବୁଲୁଛନ୍ତି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁମାନେ ରେଡ୍ ଲାଇଟ୍ ଲଗାଇ ପାରିବେନି କହୁଛନ୍ତି, ସେ ସମସ୍ତେ ରେଡ୍ ଲାଇଟ୍ ଲଗାଉଛନ୍ତି।
ହୁଁ ହୁଁ
ଅନ୍ୟ ରାଜ୍ୟରେ କୌଣସି ମନ୍ତ୍ରୀ ରେଡ୍ ଲାଇଟ୍ ୟୁଜ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ଛଡ଼ା। ଆମର ଓଡ଼ିଶାରେ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ରେଡ୍ ଲାଇଟ୍ ଲଗାଉଛନ୍ତି, ତହସିଲଦାର ଗାଡ଼ି ନେଇ ବୁଲୁଛି।
ହୁଁ ହୁଁ
ଏସ୍ପି ମାନେ, କଲେକ୍ଟର ମାନେ ଲ ଆଣ୍ଡ ଡ୍ୟୁଟି ଛଡ଼ା ଅନ୍ୟ ସମୟରେ ଯାଇପାରିବେ ନାହିଁ ରେଡ୍ ଲାଇଟ୍ ଲଗାଇକି।
ହୁଁ ହୁଁ
ତାଙ୍କ ସ୍ତ୍ରୀ ଛୁଆମାନେ ରେଡ୍ ଲାଇଟ୍ ଲଗେଇକି ବୁଲୁଛନ୍ତି।
ହୁଁ ହୁଁ
ଏଇ ସାଂସଦ ଯେଉଁ ଆଜି ଯାହା ଦେଖୁଛି, ମୁଁ ଟିଭିରେ ଦେଖିଲି, ସିଏ ମ୍ୟାଡ଼ାମ ଚଢା ଯେ କହୁଥିଲେ, ସିଏ ହିରୋ ବେଳେ ଏଇ ଓଡ଼ିଶାରେ ହିରୋ ଦେଖାନ୍ତି ଆଉ ପାର୍ଲାମେଣ୍ଟରେ ଜିରୋ ହେଇକି ବସନ୍ତି। ଦିଲ୍ଲୀରେ ଏଇ ସାଂସଦ, ସେ ଓଡ଼ିଶା ରୁହନ୍ତୁ ଯେଉଁ ରାଜ୍ୟ ରୁହନ୍ତୁ, ସେଠି ଆଇନ ପୋଲିସ କାର୍ଯ୍ୟ କରିବ। ଆମର ମହିଳା ଯେଉଁ କନେଷ୍ଟବଳ ଯେଉଁ ଧରିଛନ୍ତି, ଆପଣ କହୁଛନ୍ତି ମହିଳା ଡରି ଯାଇଛନ୍ତି। ମହିଳାମାନେ ଡରନ୍ତି ନାହିଁ, ଏ ଡରନ୍ତି ପୁରୁଷମାନେ ପରିସ୍ରା କରିପାରନ୍ତି ଡରିକି, କୌଣସି ସ୍ତ୍ରୀ ଲୋକ ଡରନ୍ତିନି।
କେହି ବି କୁହନ୍ତିନି ଯେ ମହିଳା ଡରି ଯାଉଛନ୍ତି, କେହି ବି କୁହନ୍ତିନି, କାରଣ ଯଦି ଡରି ଯାଆନ୍ତେ ତାହେଲେ ଏଇଭଳି କାର୍ଯ୍ୟକ୍ରମ କରିବାକୁ ପଛାନ୍ତି ନାହିଁ।
କିନ୍ତୁ ଶୁଣନ୍ତୁ, ଆପଣ କହିଲେ ସ୍ତ୍ରୀ ଲୋକ ଡରିଛନ୍ତି, ଆପଣ ସ୍ତ୍ରୀ ଲୋକ ଜାଣିନାହାନ୍ତି। କୌଣସି ସ୍ତ୍ରୀ ଲୋକ ଡରେନି, ଏ ପୁରୁଷ ଲୋକଟା ଡରୁଆ। ଆମେ ତାଙ୍କୁ କହୁଛନ୍ତି ୱିକର ସେକ୍ସ, ସିଏ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କୁ ବଦଳି କରିପାରନ୍ତି। ସବୁ ଟ୍ରାଫିକ କନେଷ୍ଟବଳ ପୋଷ୍ଟ ଗୁଡ଼ାକ ମହିଳା କନେଷ୍ଟବଳଙ୍କୁ ଡ୍ୟୁଟି ଦେବା ଦରକାର। ମୁଁ I am surprise ଯେ ମ୍ୟାଡ଼ାମ ଚଢା କହିଲେ ଯେ ସେମାନେ ଭଲେଣ୍ଟିୟର ଦେଉଛନ୍ତି। ମୁଁ ତ କହୁଛି ଭୁବନେଶ୍ୱର କାହିଁକି, ମୁଁ ବାଲେଶ୍ୱରରେ ଜଣେ ମହିଳା ଏସ୍ପି ଥିଲେ, ତାକୁ ମୁଁ ତେଣୁ ସାଂସଦ ଶୁଣନ୍ତୁ
କିନ୍ତୁ ଶ୍ରୀଯୁକ୍ତ ଅରୁଣ ଦେ, ଗୋଟେ କମ୍ପ୍ଲିଟଲି କ୍ୱେଶ୍ଚିନ୍ ଯେ ଆମର ରାଜ୍ୟରେ ଯୋଉ ରାଜନେତା ମାନେ ଅଛନ୍ତି ତାଙ୍କର ଗୋଟେ ମାନସିକତା ହେଇଗଲାଣି କି ଯଦି ଗୋଟିଏ ଥର ସେମାନେ ପ୍ରତିନିଧି ହିସାବରେ ନିର୍ବାଚିତ ହୋଇଯାଉଛନ୍ତି ତାହେଲେ ସେମାନେ ହେଉଛନ୍ତି ଭିଆଇପି, ସେମାନେ ସାଧାରଣ ଲୋକଙ୍କ କଥା ଆଉ ଚିନ୍ତା କରିବେନି।
ଶୁଣନ୍ତୁ
ଏଇ ଟାଇପର କଲଚର ବର୍ତ୍ତମାନ ସମୟରେ ରାଜନେତାଙ୍କ ପାଖରେ ରହୁଛି।
ଶୁଣନ୍ତୁ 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 ଶୁଣନ୍ତୁ, ଆଗରୁ ଶୁଣନ୍ତୁ, ରାଜନେତା ମାନେ ଆଗରୁ ରାଜନୀତି ଆସୁଥିଲେ ତ୍ୟାଗ କରିକି। ବର୍ତ୍ତମାନ ଚୋର, ଲୁଟେରା, ଫିଲ୍ମ ଷ୍ଟାର, ଛତରା ଏଇମାନେ ଟିକେଟ ନେଇକି ଜିତୁଛନ୍ତି। ତାଙ୍କଠୁ କ'ଣ ମୁଁ ଆଶା କରିବି ଅଧିକା? ଯିଏ ଖଣି ଲୁଟି କରୁଛି, ଯିଏ ଚୋରି କରୁଛି, ଯିଏ ଟ୍ରାଫିକ ଭାୟୋଲେସନ କରୁଛି, ଯିଏ ଇଏ ଫିଲ୍ମ ଷ୍ଟାର କୋଉଦିନ କଲଚର ବାହାରେ ଯାଏ? ଫିଲ୍ମ ଗୋଟେ କଲଚର, ଇଏ ମାନେ ଛତରା ମାନେ ଫିଲ୍ମ ଷ୍ଟାର ପାଲଟୁଛନ୍ତି। ଲମ୍ବା ଲମ୍ବା ବାଳ ରଖିକି ଗେଞ୍ଜି ପିନ୍ଧିକି ମସଲ ଦେଖେଇଲେ ଫିଲ୍ମ ଷ୍ଟାର ହଉଛନ୍ତି। ଇଏ ତ ଛତରା ମାନେ ଫିଲ୍ମ ଷ୍ଟାର ହଉଛନ୍ତି, ପାର୍ଲାମେଣ୍ଟରେ ଯାଉଛନ୍ତି।
ଠିକ ଅଛି,
ୟାଙ୍କଠୁ କ'ଣ ଆପଣ ଆଶା କରୁଛନ୍ତି?
ଏମାନଙ୍କଠୁ କୌଣସି ପ୍ରକାର ନୀତି ନିୟମର ଉଲ୍ଲଂଘନ ଏମାନେ କରିବେ, ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବନି।
ବିଲକୁଲ ହେଇପାରିବନି, କିଛି ହେଇପାରିବନି। ଏଇଟା ଓଡ଼ିଶାରେ ହବ ନାହିଁ। ସାରା ବିଶ୍ୱରେ ଆମେରିକାର ରାଷ୍ଟ୍ରପତି, ଆମେରିକାର ସିନେଟର, ଆମେରିକାର congressman, they walk in the street, they wait. କୌଣସି ଜାଗାରେ ରେଡ୍ ଲାଇଟ୍ ବ୍ୟବସ୍ଥା ନାହିଁ, ଏକ୍ସେପ୍ଟିଂ school buses, ambulance and police.
ଆମର ନାଲିବତୀ ମାନସିକତା ବହୁତ ଅଧିକା, ନାଲିବତୀ ବିନା ଆମ ଲୋକଙ୍କର, ଆମ ରାଜନେତାଙ୍କର ଗାଡ଼ି ଚଢ଼ିବାର ଇଚ୍ଛା ହୁଏ ନାହିଁ।
ଆଉ ଇଏ କ'ଣ ବୁଲୁଛନ୍ତି ଏମପି ଅନୁଯାୟୀ?
ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଗୋଟେ କଥା ଚିନ୍ତା କରୁ, ଯେତେବେଳେ ଓଲିଉଡ ଷ୍ଟାର ମାନଙ୍କୁ ନେଇ ଆମେ ଟ୍ରାଫିକ ସଚେତନତାର କଥା କହୁ, ଯେତେବେଳେ ଟ୍ରାଫିକ ସଚେତନତା ସପ୍ତାହ ପାଳନ କରାଯାଏ ସେତେବେଳେ ଓଲିଉଡ ଷ୍ଟାରକୁ ଖୋଜା ପଡ଼େ ଏଜି ଛକରେ, ଲୋକମାନଙ୍କୁ ଲିଫଲେଟ୍ ବାଣ୍ଟିବେ, ଲୋକମାନଙ୍କୁ ସଚେତନ କରିବେ, କିନ୍ତୁ ସେଇ ଓଲିଉଡ ଷ୍ଟାର ଭାଙ୍ଗିବେ ଆଇନର ଧାରାକୁ, ସେମାନେ ଆଇନକୁ ଉଲ୍ଲଂଘନ କରିବେ, କିନ୍ତୁ ତାଙ୍କୁ ଆମେ ରୋଲ ମଡେଲ ହିସାବରେ ଟ୍ରାଫିକ ସପ୍ତାହ ପାଳନ କଲା ବେଳକୁ ସାମ୍ନାକୁ ଆଣିବା। ଏଇ କନସେପ୍ଟ କମ ସେ କମ ଚିନ୍ତା ବଦଳି ଯିବା ଦରକାର କି ବର୍ତ୍ତମାନ ସମୟରେ ଯେ ଭିଆଇପି ମାନେ ଲୋକଙ୍କୁ ସଚେତନ କରିପାରିବେ ନାହିଁ, ଲୋକଙ୍କର ମାନସିକତା ବଦଳିଲେ ହିଁ ଲୋକ ସଚେତନ ହେବେ। କମ ସେ କମ ଏଭଳି ନେତାରୁ ଅଭିନେତାରୁ ନେତା ବନିଥିବା ଲୋକମାନେ କେବଳ ନିୟମ ଉଲ୍ଲଂଘନ କରିବା ଜାଣନ୍ତି।
ଏଇଠି ଦୁଇଟି କଥା ଆସୁଛି। ଗୋଟେ ହେଉଛି ଯେଉଁମାନେ ଆଜି ଶାସନ ଦଳରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି କିମ୍ବା ସାଂସଦ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଔଦ୍ଧତ୍ୟ ଆସିଛି, ଯେଉଁ ପଶୁ ବଳ ଏମାନଙ୍କର ହେଇଛି, ଏମାନେ ବାରମ୍ବାର ଜିତୁଛନ୍ତି, ଏ ଫଳରେ ଗୋଟେ ଔଦ୍ଧତ୍ୟ ଆସିଛି, ସେ ଔଦ୍ଧତ୍ୟର ପରିପ୍ରକାଶ ଘଟିଛି।
ସାଂସଦ ସିଦ୍ଧାନ୍ତ ମହାପାତ୍ର, ମୁଁ ତ ବ୍ରହ୍ମପୁରରେ ଅଛି, ସାଧାରଣତଃ ଆପଣ ବ୍ରହ୍ମପୁର ଲୋକଙ୍କୁ ପଚାରିବେ ଯେ ଲୋକଙ୍କ ସମସ୍ୟାରେ ସେ ନାହାନ୍ତି। ନିର୍ବାଚନ ସମୟରେ ଆସନ୍ତି, ବିଭିନ୍ନ ଥରେ ଦୁଇଥର କାର୍ଯ୍ୟକ୍ରମରେ ଆସନ୍ତି। ଯେତେବେଳେ ଫାଇଲିଂ ଚାଲିଥିଲା ସେତେବେଳେ ସିଏ ସୁଟିଂରେ ବ୍ୟସ୍ତ ଥିଲେ ବାହାରେ, ଓଡ଼ିଶା ବାହାରେ। ତେଣୁ ସେଭଳି ଜଣେ ସାଂସଦଙ୍କଠୁ ଅଧିକ ଆଶା କରିବା ବି ବୃଥା ହବ।
କିନ୍ତୁ ଦୁର୍ଭାଗ୍ୟର କଥା ନିର୍ବାଚିତ ହୋଇ ଆସୁଛନ୍ତି, ଦୁର୍ଭାଗ୍ୟର କଥା ନିର୍ବାଚିତ ହୋଇ ଆସୁଛନ୍ତି।
ଦ୍ୱିତୀୟ କଥା ହେଉଛି, ଦୁର୍ଭାଗ୍ୟର କଥା, ଓଡ଼ିଶାରେ ବିଜେଡି ଦଳର ଯୋଉ ଜୟଯାତ୍ରା ଚାଲିଛି ସେଇଥିରେ ସେ ହାୱାରେ ସେ ଜିତୁଛନ୍ତି, କିନ୍ତୁ ଲୋକ ସମ୍ପର୍କ ନାହିଁ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକି ନାହାନ୍ତି, ଏକଥା ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ସେଇଠି କେଜି ଛକ ପରି ଗୋଟିଏ ସେନ୍ସିଟିଭ ଏରିଆରେ ଯୋଉ ହେଲା, ସେଠି ସିସିଟିଭିର ସର୍ଭିଲାନ୍ସ ଅଛି। ଯଦି ସରକାର ପ୍ରକୃତରେ ଆଇନର ଶାସନ ଚାହୁଁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ କମ ସେ କମ ଏ ଇସ୍ୟୁ ଆସିବା ପରେ କମ ସେ କମ ସିସିଟିଭି କ୍ୟାମେରା, ସିସିଟିଭିର ରେକର୍ଡକୁ ଦେଖାଯାଉ। ଏବଂ ଏଇଠି କେବଳ ଟ୍ରାଫିକ ଭାୟୋଲେସନ ନାହିଁ, ଜଣେ କର୍ତ୍ତବ୍ୟ କରୁଥିଲା ବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ବାଧା ସୃଷ୍ଟି କରାଯାଇଛି। ସେଇ ଦଫାରେ ଯେମିତି ସାଧାରଣ ଲୋକ ଗୋଟେ କୌଣସି ସରକାରୀ କର୍ମଚାରୀଙ୍କର କର୍ତ୍ତବ୍ୟରେ ବାଧା ସୃଷ୍ଟି କଲେ ଗୋଟେ କେସ୍ରେ ପଡନ୍ତି, ସେମିତି ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବା ଦରକାର। ତାହେଲେ ସରକାରଙ୍କର
ଆପଣଙ୍କୁ ଲାଗୁଛି କି ଏଠି ସରକାର ପଛଘୁଞ୍ଚା ଦେଉଛନ୍ତି? କାରଣ ଯେଉଁ ଟ୍ରାଫିକ ଏସିପିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ କେବଳ ନୋଟିସ୍ କାହାକୁ ଦିଆଯିବ ନା ଗାଡ଼ିର ଓନର ଯିଏ ଡ୍ରାଇଭର ସିଟ୍ରେ ବସିଥିଲା। ଅନ୍ୟପକ୍ଷରେ ଦୁର୍ବ୍ୟବହାରକାରୀଙ୍କ ପ୍ରତି ଏବଂ ଯେଉଁ କଥା କୁହାଯାଉଛି ସାଂସଦ ସିଦ୍ଧାନ୍ତ ମହାପାତ୍ର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେଠି କାର୍ଯ୍ୟାନୁଷ୍ଠାନ ଅଟକି ଯାଉଛି କି, ଅଟକି ଯିବ କି ମଧ୍ୟ?
ମତେ ଲାଗୁଛି ତ କରାଯିବନି, କାରଣ ସାଂସଦ ମହାପାତ୍ର ହଉଛନ୍ତି କେବଳ ଜଣେ ସାଂସଦ ନୁହନ୍ତି, ସିଏ ବିଜେଡି ଦଳର ଷ୍ଟାର ପ୍ରଚାରକ ଏବଂ ସିଏ ବିଜେଡି ସର୍କଲରେ ତାଙ୍କର ପ୍ରଭାବ ରହିଛି, ଶାସକ ସରକାରରେ ତାଙ୍କର ପ୍ରଭାବ ରହିଛି। ସେଇ ଦୃଷ୍ଟିରୁ ହୁଏତ ତାଙ୍କ ବିରୁଦ୍ଧରେ ସରକାର କରିବା ପାଇଁ ଚାହିଁବେନି, କିନ୍ତୁ କମ ସେ କମ ଏତେ ଚର୍ଚ୍ଚା ହେବା ପରେ ସରକାର ଯଦି ଆଇନର ଶାସନ ଏ କରୁଛନ୍ତି ଏବଂ ସରକାର ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ସାଂସଦ ଏହି କ୍ଷେତ୍ରରେ କମ ସେ କମ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ବା କର୍ତ୍ତବ୍ୟରତ କର୍ମଚାରୀଙ୍କର କର୍ତ୍ତବ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବା ଦରକାର।
ଶ୍ରୀଯୁକ୍ତ ସୁଭାଷ ସିଂ, କମ ସେ କମ ନେତା ଜନତାଙ୍କ ନିକଟରେ ଉତ୍ତରଦାୟୀ ହେବା ଉଚିତ କି ନୁହଁ? ଗୋଟେ କେବଳ ଗୋଟିଏ କେସ୍ ଛାଡ଼ି ଦିଅନ୍ତୁ ଆପଣ, ଏମିତି ଅନେକ କେସ୍ ଆମେ ଦେଖିବାକୁ ପାଉ। ଆପଣ କହିପାରିବେ ଯେତେବେଳେ ଗୋଟେ ରଥଯାତ୍ରା ସମୟରେ ନେତାମାନେ ରଥ ପାଖକୁ ଯାଇପାରିବେ, କୌଣସି ଗୋଟେ ଜାଗାରେ ଫଙ୍କସନ୍ ହେଉଛି ଯେଉଁଠି ସାଧାରଣ ଲୋକ ଲାଇନରେ ଠିଆ ହୋଇଥିବେ, ସେଠି ନେତାଙ୍କ ପାଇଁ ଅଲଗା ଲାଇନ୍। ଏଭଳି ଗୋଟିଏ କ୍ଷେତ୍ରରେ ଆମେ କହିପାରିବା କି ଯେ ନେତାମାନେ ଅଧିକା ପାୱାର ଯେହେତୁ ପାଉଛନ୍ତି ଏବଂ ଯେହେତୁ କ୍ଷମତା ଅଧିକା ପାଉଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ଲାଇନ୍, ସେମାନଙ୍କ ପାଇଁ ଗୋଟେ ସେପାରେଟ୍ କଲଚର ଓଡ଼ିଶାରେ ମଧ୍ୟ ତିଆରି ହେଲାଣି।
ଏକରେ ଏମିତିଆ ନଜିର ଆମେ ଦୀର୍ଘ ଦିନ ଧରି ଭାଲବାବୁ କହିଲେ, ଜଣେ ବୁଦ୍ଧିଜୀବୀ ଲୋକ, ମାନେ ସେ ତ ବହୁତ ଘଟଣା ଓଡ଼ିଶାର ସହିତ ସମ୍ପୃକ୍ତ, ଗୋଟେ ସମାଲୋଚନା ବି ବକ୍ତବ୍ୟ ଦିଆଯାଇପାରେ।
ମୁଁ ଆପଣଙ୍କୁ ଉଦାହରଣ ଦେବି, ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି, ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି।
ଶୁଣନ୍ତୁ, ବକ୍ତବ୍ୟ ଦିଆଯାଇପାରେ, କିନ୍ତୁ ଶୁଣନ୍ତୁ, ନା ନା ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଯାଏ, ଓଡ଼ିଶାରେ ସେ କଲଚର ନାହିଁ।
ଇଏ କେବଳ ବକ୍ତବ୍ୟ ନୁହଁ, ଏଭଳି ଅନେକ ଉଦାହରଣ ରହିଛି।
ନେତାମାନଙ୍କ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ସେ ଗୋଟିଏ ରାସ୍ତାରେ ଯାଆନ୍ତି।
ଆମେ ଶୁଣନ୍ତୁ,
କେଉଁ ଜାଗାରେ ଶୁଣନ୍ତୁ, ଗୋଟେ ସ୍ୱତନ୍ତ୍ର କେଉଁଠି ବ୍ୟତିକ୍ରମ ହେଇପାରେ, କେଉଁଠି କିଏ କାହା ପାଇଁ କ'ଣ ଗୋଟା କରିଦେଇପାରେ, କିନ୍ତୁ ସେମିତିଆ ଗୋଟେ କଲଚର ଯେମିତି ଆପଣ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଦେଖୁଛନ୍ତି, ସେ କଲଚର ଓଡ଼ିଶାରେ ନାହିଁ।
ନେତାମାନେ ଗୋଟେ ସ୍ପେଶାଲ ଷ୍ଟାଟସ୍ ପାଉଛନ୍ତି କି ନାହିଁ? ସ୍ପେଶାଲ ଷ୍ଟାଟସ୍ ଗୋଟେ ନେତାମାନେ ପାଉଛନ୍ତି କି ନାହିଁ?
ଆଉ ଶୁଣନ୍ତୁ, ସେ କଲଚର ନାହିଁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଦ୍ୱିତୀୟ କଥା, ଯେଉଁ ଟ୍ରାଫିକ୍ ଭଉଣୀଟି ଅନ୍ନେସେସରି ଭାବରେ ଗୋଟେ ଚିନ୍ତାଗ୍ରସ୍ତ ହେଉଛନ୍ତି, ସେଟା ତାଙ୍କୁ ମୁଁ ନିବେଦନ କରିବି, ସେ ଚିନ୍ତାଗ୍ରସ୍ତ ମୁକ୍ତ ରହିବା ଦରକାର।
ଯଦି ଆସନ୍ତାକାଲି ସକାଳେ ତାକୁ ଟ୍ରାନ୍ସଫର କରିଦିଆଯାଉଛି କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାଠଗଡ଼ାରେ ସରକାର ଆସିବେ କି ନାହିଁ?
ନା ସେମିତିଆ ଚିନ୍ତା କରିବା, ଶୁଣନ୍ତୁ, କାମ ମୋ କହିବା କଥା ହେଉଛି, ଶୁଣନ୍ତୁ, ମୋର ସ୍ପଷ୍ଟ କରିବା କଥା ହେଉଛି, ଶୁଣନ୍ତୁ, କର୍ତ୍ତବ୍ୟ କରୁଥିବା ଲୋକଙ୍କ ଉପରେ କେମିତି କୌଣସି ଜାଗାରେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ସହଜ ନୁହଁ।
ଡରୁଛନ୍ତି, ସିଧାସଳଖ ମୁଁ ତାଙ୍କୁ କୋଟ୍ କରିବାକୁ ଚାହିଁବି, ସେ ଡରୁଛନ୍ତି।
ନା କେବେ କିଏ ଯଦି ଆଶଙ୍କାରେ କିଏ ମୁଁ ସେମିତି ହେଲେ ତ କେହି ଭଲ କାମ କରିପାରିବେନି। ଯେଉଁ କଥା ଶୁଣନ୍ତୁ, ନା ସେ କଥା କ'ଣ ମୁଁ କହିପାରେ, ଶୁଣନ୍ତୁ, ତାଙ୍କ କ'ଣ କାର୍ଯ୍ୟକ୍ରମ କରିଦେଇଛନ୍ତି ମୁଁ ତ ସେ ଘଟଣା ସହିତ ସମ୍ପୃକ୍ତ ନୁହେଁ।
ଆପଣ କହିପାରିବେ ଯେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଆଚ୍ଛା,
ମୋର କିନ୍ତୁ ଗୋଟିଏ କଥା କହିବା କଥା, ଜଣେ ଦକ୍ଷତା ପ୍ରମାଣିତ କରିଥିବା ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏ ଆଶଙ୍କା ଭିତ୍ତିହୀନ, କେହି ଆଶା କରିବା ଉଚିତ ନୁହେଁ।
କାଇଁ ଜଣେ ଓଏସ୍ ଅଫିସରକୁ ତ ସସ୍ପେଣ୍ଡ କରିଦିଆ ହେଲା, ଯୋଉ ମାନେ ବିଡିଏରେ ଥିଲେ, ବହୁତ କାମ କରୁଥିଲେ, ଡେମୋଲିସନ
ରାଇଟ୍ ରାଇଟ୍,
ଶୁଣନ୍ତୁ, ସେ ସମ୍ପର୍କରେ ନ କହିଲେ ଭଲ,
କରୁଥିଲେ।
ତାଙ୍କୁ
ତାଙ୍କ ଉପରେ
ନା,
ଠିକ ଅଛି,
ଆଣନ୍ତୁନି, କାହିଁ
ମୁଁ
ସେ
ଆଣୁଛନ୍ତି ମ୍ୟାଡ଼ାମ?
କହୁଛି।
ଭିଆରଏସ୍ ନେଇଗଲେ, ଠିକ ଅଛି, that is different thing.
ଶୁଣନ୍ତୁ, ସେ କ'ଣ ଭଲ କରୁଥିଲେ ଆପଣ କେମିତି ଜାଣିପାରିବେ?
Shriyukta Subhash Singh, different thing, different thing, ଅଲଗା କଥା।
ନା ଏ କଥା ଆଣନ୍ତୁ ନା, ତାଙ୍କ ସମ୍ପର୍କରେ ବହୁତ କଥା
ନା, ମୁଁ
ଶ୍ରୀଯୁକ୍ତ ସୁଭାଷ ସିଂ
ଅଛି, କାହିଁ ଆଣିବେ ଆପଣ?
କହୁଛି।
ଅଲଗା କଥା, ଶ୍ରୀଯୁକ୍ତ ସୁଭାଷ ସିଂ ଅଲଗା କଥା, ମୁଁ ସେ ଭିତରକୁ ଯିବିନି।
ସେ ବିତର୍କ ବି ଅଲଗା ଜିନିଷ ଅଛି। ଭାଙ୍ଗିବା ପାଇଁ ଏକ୍ସପର୍ଟ ନେଇଛନ୍ତି, ସେ ଭାଙ୍ଗିବା ପାଇଁ ଏକ୍ସପର୍ଟ ନେଇଛନ୍ତି, ଆମେ ରଖିବା।
ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ଭିନ୍ନ ପ୍ରସଙ୍ଗ ପ୍ଲିଜ। ଶ୍ରୀଯୁକ୍ତ ସୁଭାଷ ସିଂ, ଭିନ୍ନ ପ୍ରସଙ୍ଗ ପ୍ଲିଜ। ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ରଥଯାତ୍ରା ସମୟରେ ନେତା ପହଞ୍ଚିଯିବେ ରଥ ନିକଟରେ, ଦାରୁ ପାଖରେ ନେତା ପହଞ୍ଚିଯିବେ ଦାରୁ ପାଖରେ, ସାଧାରଣ ଲୋକ ଲାଇନରେ ଠିଆ ହେଇଥିବେ। ପୁରୀ ମନ୍ଦିରରେ ପହଣ୍ଡି ବେଳେ ସାଧାରଣ ଲୋକଙ୍କୁ ଏଣ୍ଟ୍ରି ନାହିଁ, ନେତା ପହଞ୍ଚି ପାରିବେ। ଯେ ନାଲିବତୀ ଗାଡ଼ି ଟ୍ରାଫିକ ଅଟକି ଯିବ, ନାଲିବତୀ ଗାଡ଼ି ଆଗ ଯିବ। ଏଇଟା ହୁଏ କି ହୁଏନି ରାଜ୍ୟରେ? ଏଇଟା ଦେଖିବାକୁ ମିଳୁଛି କି ନାହିଁ ରାଜ୍ୟରେ? ତାହେଲେ କେମିତି କହିପାରିବା ଗୋଟେ ଭିଆଇପି କଲଚର ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ମୁଁ ତ କହିବି ହଏ ନାହିଁ ବୋଲି ମୁଁ କହିବିନି, କିଛି ଜାଗାରେ ହେଉଛି, ଶୁଣନ୍ତୁ, କିଛି ଜାଗାରେ ହେଉଛି, ଆମେ ତ ଦେଖୁଛୁ କିଛି ଜାଗାରେ ହେଉଛି, କିନ୍ତୁ ଏଇଟା ଗୋଟେ ସେମିତି ଗୋଟେ ପ୍ରଭାବ ବିସ୍ତାର କରିବା ସ୍ଥିତି ନୁହଁ ଓଡ଼ିଶାରେ। ଓଡ଼ିଶା ଏଥିରେ ସ୍ୱତନ୍ତ୍ର। କିଛି ଜାଗାରେ ହେଉଛି, ମୁଁ ମନା କରୁନି। ଏଇ ଯେଉଁ ଘଟଣା ଆପଣ ଯେଉଁ କହିଛନ୍ତି, ଆମେ ଆଖିରେ ବି ଦେଖିଛେ, କିଛି ଜାଗାରେ ହେଉଛି, ଯେଉଁଟା ବାସ୍ତବତା ତାକୁ କେହି ଅସ୍ୱୀକାର କରିପାରିବେନି।
ଆଜ୍ଞା, ନାଇଁ, ନେତା ପ୍ରକୃତରେ ଭାବୁଛନ୍ତି କି ସେ ନିର୍ବାଚିତ ହୋଇଗଲା ପରେ ତାଙ୍କୁ ଗୋଟେ ପାୱାର ମିଳିଗଲା।
କିନ୍ତୁ ଖାଲି ନେତା ନୁହେଁ, ଆପଣ ନେତାଙ୍କୁ କାହିଁ ଗୋଟେ ଜାଗାରେ ଡିମାର୍କେଟ୍ କରୁଛନ୍ତି?
ଆଚ୍ଛା,
ଏ ବହୁତ ପ୍ରଶାସନିକଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି, ବିରୋଧୀ ଦଳଠୁ ଭୂମିକାଠୁ ଆରମ୍ଭ କରି, ସମାଜରେ ପ୍ରତିପତି ଲୋକ ଥିବା ଲୋକ, ତାଙ୍କ ପାଇଁ ଯେଉଁ ସଂଯୋଗ ଅଛି ଆପଣଙ୍କର ମନ୍ଦିର ସାଙ୍ଗରେ କୁହନ୍ତୁ, ଯେଉଁ ଜାଗାରେ ଯେଉଁ ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବାଟ କରିଦିଅନ୍ତି, ତାଙ୍କୁ ନେତାକୁ ଖାଲି କାହିଁକି କହୁଛନ୍ତି?
ଏକ୍ଜାକ୍ଟ। କାହିଁକି, କଣ ପାଇଁ, କଣ ପାଇଁ ସେ ତ ସୁଭାଷ ସିଂ, କଣ ପାଇଁ
ଶୁଣନ୍ତୁ, ଏଟା ଉଚିତ ନୁହଁ, କିନ୍ତୁ ଏଟା ସପକ୍ଷବାଦୀ ମୁଁ ନୁହଁ, ତା ଆର୍ଗୁମେଣ୍ଟ କେବେ କରିବି।
କିଏ ବନ୍ଦ କରିବ ୟାକୁ, କିଏ ବନ୍ଦ କରିବ?
ଶୁଣନ୍ତୁ, ଏକରେ ଏ ଯେଉଁମାନେ ସେଠିକାର ପ୍ରଶାସନିକ ଦାୟିତ୍ୱରେ ରହନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସେମାନେ ଦୃଢ଼ତାର ସହିତ ସମସ୍ତେ ସମାନ ଢଙ୍ଗରେ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର ନାହିଁ।
ସେ ତ ପୃଥ୍ୱୀରାଜ ହରିଚନ୍ଦନ, କେବଳ ଗୋଟେ ପର୍ଟିକୁଲାର ଅଞ୍ଚଳରେ ଗୋଟେ ମନ୍ଦିର ସହିତ ଜଡ଼ିତ ଅଧିକାରୀମାନେ ହୁଅନ୍ତୁ କିମ୍ବା ଗୋଟେ ଟ୍ରାଫିକ କନଷ୍ଟେବଳ ହୁଅନ୍ତୁ, ସେମାନେ ପ୍ରକୃତ ଯେତେବେଳେ ନୀତି ନିୟମ ପାଳନ କରିଥାନ୍ତି ସେତେବେଳେ ନେତାଙ୍କର ଚାପ ରହିଥାଏ କି ମୋ ଲୋକ ଏମାନେ ଯାଇପାରିବେ, ଆମ ସହିତ ଆସିଛନ୍ତି, ଏସବୁ ଜିନିଷ ଘଟିଥାଏ କି ଘଟି ନଥାଏ?
ନାଇଁ, ସେ କଥା ନିଶ୍ଚିତ ଭାବରେ ଘଟିଥାଏ। ମୁଁ ଆଜି ଗୋଟେ କଥା କହୁଛି, ବିଭିନ୍ନ ସମୟରେ ଏଇଠି ବି ନଜିର ଅଛି ଯେ ଯେଉଁ ସରକାରୀ ଅଫିସରମାନେ ବି ଦାୟିତ୍ୱ ସମ୍ପନ୍ନ ଭାବରେ କିଛି ଜାଗାରେ ବିଭିନ୍ନ ରାଜନେତା ହୁଅନ୍ତୁ କି ବିଭିନ୍ନ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ତାଙ୍କର ଗୋଟେ ଭୁଲ କର୍ମକୁ ଖୁଲାସା କରିଛନ୍ତି, ତାଙ୍କର ଗୋଟେ ଭୁଲ କର୍ମକୁ ବିରୋଧ କରିଛନ୍ତି, ସେ କଥାରେ ଅନେକ ସମୟରେ ଭିକ୍ଟିମାଇଜ ହେଇଛନ୍ତି। ଏବେ ସୁଭାଷ ଭାଇ ଯେଉଁ କଥା କହୁଥିଲେ, ଯେଉଁ କଥାରେ ଯୁକ୍ତି କଲେ, ନମ୍ରତା ବା ଗୋଟେ କଥା କହୁଥିଲେ, ସେ କଥାରେ ଯୁକ୍ତି କଲେ, ମୁଁ ବି ସେ କଥାରେ ପ୍ରଶ୍ନ କରୁଛି ତାଙ୍କୁ କ'ଣ ପାଇଁ, ନା ମୁଁ ଭିତରକୁ ଯିବାକୁ ଚାହୁଁନି, କିନ୍ତୁ କ'ଣ ପାଇଁ, why there is a question mark, there is a question mark on the government, ଗଭର୍ଣ୍ଣମେଣ୍ଟର ନୀତି ନିୟମ ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି।
ମୁଁ ସେ ଭିତରକୁ ଯିବିନି, ମୁଁ ସେ ଭିତରକୁ ଯିବିନି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, please.
ଆଜି ଯେଉଁ ଘଟଣାଟି ଘଟିଛି, ମୁଁ ଯଦି ସରକାରଙ୍କର ଏଥିରେ ସ୍ୱଚ୍ଛତା ସରକାର ପ୍ରମାଣିତ କରିବାକୁ ଚାହାନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଡାଇଲଗଟି ସବୁବେଳେ କହନ୍ତି law will take its own course, ଯଦି ସେ କଥାଟି ବାସ୍ତବରେ ସତ୍ୟ ଏବଂ ସେ ଆନ୍ତରିକ ଭାବରେ ସେ କଥା କହନ୍ତି, ମୁଁ ତ ପ୍ରଶ୍ନ କରୁଛି ଆଜି ଅନ୍ତତଃ ସିସିଟିଭି ଫୁଟେଜରେ ଯାହା ଅଛି, ଅନ୍ତତଃ ପ୍ରଥମ କଥାଟି ହେଉଛି ସେ ଗାଡ଼ି ପାଇଁ ଚାଲାଣ କଟିବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି ସରକାରୀ କର୍ମଚାରୀ ଯେଉଁ ପୋଲିସ କର୍ମଚାରୀକୁ ଯେ ଅବଷ୍ଟ୍ରକ୍ସନ କରିଛନ୍ତି ତାଙ୍କ ଡ୍ୟୁଟିରେ, ସେ ବାବଦରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁରେ କେସ୍ ଦର୍ଜ ହେବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି, ଆମେ ମଧ୍ୟ ଆହ୍ୱାନ କରିବାକୁ ଚାହିଁବୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଇଏ ଯୋଡ଼ିଏ କଥାକୁ ମୁଖ୍ୟମନ୍ତ୍ରୀ ଯଦି ନାଇଁ, ଯଦି ଲ ତାର ନିଜ ରାସ୍ତାରେ ଯିବା କଥା ଅଛି, ମୁଖ୍ୟମନ୍ତ୍ରୀ ଏ ଯୋଡ଼ିଏ କଥାକୁ ପ୍ରାଥମିକତା ଦେଇକି ଦେଖନ୍ତୁ।
ଆମେ ମଧ୍ୟ ଆହ୍ୱାନ କରିବାକୁ ଚାହିଁବୁ ଯେ ପର୍ଟିକୁଲାର ଯଦି କୌଣସି ନା କୌଣସି ଜାଗାରେ ପୋଲିସ କମିଶନରେଟ,
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନାଇଁ, ସ୍ୱୟଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମୁଁ ବି ଏଠି ଚେତାବନୀ ଦେବାକୁ ଚାହୁଁଛି, ଯଦି ଯେଉଁ ପୋଲିସ କର୍ମଚାରୀ ଯିଏ ଏ କଥାରେ ତାଙ୍କର ଡ୍ୟୁଟି କରିଛନ୍ତି, ଯଦି ତାଙ୍କ ଉପରେ ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାକୁ ଆମେ ବରଦାସ୍ତ କରିବୁନି। ଆ ଉପରେ ଭୟଙ୍କର ପରିବେଶ ଲଢ଼ାଲଢ଼ି ଉପରକୁ ଯିବ,
ଆମେ କହିବା କଥା ତାଙ୍କୁ ପୁରସ୍କାର ମିଳୁ, ତାଙ୍କୁ ପୁରସ୍କାର ମିଳୁ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉ, କାରଣ ସେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ବିରୋଧରେ ସେ ପଦକ୍ଷେପ ମଧ୍ୟ ନେଇଛନ୍ତି।
ନିଶ୍ଚିତ ଭାବରେ ତାକୁ ପୁରସ୍କାର ମିଳିବାର ଆବଶ୍ୟକତା ଅଛି।
ଏଥିରେ କୌଣସି ପ୍ରକାର ଚିନ୍ତା କରିବା କଥା ନୁହଁ ଏବଂ ଜଣେ ଅଧିକାରୀ ହିସାବରେ ସେ ନିଜର ଦାୟିତ୍ୱ ତୁଲାଇଛନ୍ତି, କମସେ କମ ତାଙ୍କୁ ପୁରସ୍କାର ଦେବା ଦରକାର ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଯିଏ ବର୍ତ୍ତମାନ ସମୟରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଗୋଟେ ପ୍ରସଙ୍ଗ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ କଥା ମୁଁ ଆପଣଙ୍କଠୁ ଆରମ୍ଭ କରିଥିଲି ଯେ ପ୍ରକୃତରେ ଯେଉଁ ଓଲିଉଡ ଷ୍ଟାର ମାନଙ୍କୁ ନେଇ ଟ୍ରାଫିକ ସଚେତନତା ସପ୍ତାହ ପାଳନ କରାଯାଉଛି ସେଥିରୁ ବିରତ ରହିବା ଦରକାର କି? ଆଇନର ଯଦି ଉଲ୍ଲଂଘନ ସେମାନେ କରନ୍ତି, ନେତାମାନେ ଆଇନ ଉଲ୍ଲଂଘନ କରନ୍ତି, ଅଭିନେତା ଅଭିନେତ୍ରୀମାନେ ଆଇନ ଉଲ୍ଲଂଘନ କରନ୍ତି,
ଏ ଅଭିନେତାମାନଙ୍କୁ ସମାଜରେ ଲୋକମାନେ ଆଦର୍ଶ ରୂପରେ ବି ଭାବନ୍ତି ବା ରୋଡ ମଡେଲ ହିସାବରେ ଭାବନ୍ତି, ତାଙ୍କଠୁ ଅନୁକରଣ କରନ୍ତି।
କୋଉ ପ୍ରକାର ଆଦର୍ଶ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଏଭଳି ଜିନିଷ ଦେଖିବାକୁ ମିଳେ?
କିନ୍ତୁ ଏଭଳି ପରିସ୍ଥିତିରେ ଦେଖାଯାଏ ଯେ ଇଏ ତ ସମାଜ ପାଇଁ, ଗଣତନ୍ତ୍ର ପାଇଁ ଆହୁରି ବିପଦ। ସମାଜ ପାଇଁ ଆଦର୍ଶ ସୃଷ୍ଟି କରିବା ପରିବର୍ତ୍ତେ ସମାଜରେ ଗୋଟେ ଭୁଲ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯୋଉଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ସରକାର ଯଦି ପ୍ରକୃତରେ ଆଇନର ଶାସନରେ ବିଶ୍ୱାସ କରୁଛନ୍ତି, ତାହେଲେ ତୁରନ୍ତ ସିସିଟିଭି ଫୁଟେଜକୁ ଦେଖି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ସାଧାରଣ ଲୋକଙ୍କ ଭିତରେ ଧାରଣା ହେବ ଯେ ଶାସକ ଦଳର ଯେଉଁମାନେ ମନ୍ତ୍ରୀ, ବିଧାୟକ ବା ସାଂସଦ ଅଛନ୍ତି, ସେମାନେ ଯାହା କଲେ ମଧ୍ୟ ଆଇନ କିଛି କରିପାରିବନି ଏବଂ କାଲି ସକାଳକୁ ସାଧାରଣ କର୍ମଚାରୀମାନେ ନିଜ ଦାୟିତ୍ୱ ପାଳନ କରିବାରେ ପଛଘୁଞ୍ଚା ଦେବେ।
ଏବଂ ଚାଲାଣ କାଟିବାରେ ଏଜି ଛକରେ 500 ଟଙ୍କା ଚାଲାଣ କାଟିବାରେ କେବେ ବି ଟ୍ରାଫିକ ପୋଲିସ ହେଳା କରେ ନାହିଁ ଯଦି କୌଣସି ନା କୌଣସି ଜାଗାରେ ଆଇନ ଉଲ୍ଲଂଘନ ହୁଏ।
ଗୋଟେ ଭୁଲ।
ପର୍ଟିକୁଲାର ଗୋଟେ କେସ୍ରେ ଏଭଳି ଯଦି ଆଇନ ଉଲ୍ଲଂଘନ ହେଉଛି, କାର୍ଯ୍ୟାନୁଷ୍ଠାନ ଠିକ୍ ଅଛି, ଯଦି ତୁରନ୍ତ ସାଙ୍ଗେ ସାଙ୍ଗେ ଚାଲାଣ ମଧ୍ୟ କାଟି ଦିଆଯାଇଥାନ୍ତା ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ ସମାନ ପ୍ରଶ୍ନ ଉଠି ନଥାନ୍ତା, କାରଣ ସେ ଗାଡ଼ିରୁ ଓହ୍ଲାଇଥିଲେ ସିଦ୍ଧାନ୍ତ ମହାପାତ୍ର, ସେଥିପାଇଁ ସେଠି କାର୍ଯ୍ୟାନୁଷ୍ଠାନ ଅଟକି ଗଲା କି? ବିତର୍କ କରିବା ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ବିତର୍କ ଆଗକୁ ବଢ଼ାଇବା। ଶ୍ରୀମତୀ ନମ୍ରତା ଚଢ଼ା, ଏ ଯୋଉ ପଦ ପରିଚୟର ପତିଆରା, ଏଇ ଯୋଉ ପୁରା ପ୍ରସଙ୍ଗ, ବର୍ତ୍ତମାନ ସମୟରେ ଓଡ଼ିଶା କ୍ଷେତ୍ରରେ ଯଦି ଆଲୋଚନା କରିବା, ତାହେଲେ ନାଲିବତୀ ଗାଡ଼ି କିମ୍ବା ଜଣେ ଭିଆଇପି ଲୋକ ସିଏ ପ୍ରକୃତରେ ଏଇ ଷ୍ଟାଟସକୁ ଚାହେଁ ନା ପ୍ରକୃତରେ ଆମମାନଙ୍କର ମଧ୍ୟ କିଛି ଭୁଲ ଥାଏ, ସମାଜରେ ତାଙ୍କୁ ଗୋଟେ ଅଧିକା କିଛି ଦେବାର ଆବଶ୍ୟକତା ରହିଥାଏ, କିଛି ମାନସିକତା ଲୋକଙ୍କର ମଧ୍ୟ ସେମିତି ଅଛି, ସୁବିଧା ଦେଇ ଦିଆଯାଏ, ସୁଯୋଗ ଦେଇ ଦିଆଯାଏ, ତେଣୁ ସେ କଲଚରଟା ଅଧିକା ବଢ଼େ, ସେ ତାଙ୍କର ମାନସିକତା ଅଧିକା ବଢ଼େ ଏଇ ଦିଗରେ?
ନା, ଦେଖନ୍ତୁ, ଏଇଟା ଗୋଟେ ସର୍ବସାଧାରଣ ସବୁ ମଣିଷମାନଙ୍କର ଏଇଟା ଗୁଣ ଗୋଟେ। ସମସ୍ତେ ଚାହାନ୍ତି ଆମେ ଗୋଟେ ଭିଆଇପି ଟ୍ରିଟମେଣ୍ଟ ପାଇବୁ। ସମସ୍ତେ ଚାହାନ୍ତି ଆମ ଗୋଟେ ପଦବୀ ପାଇଲେ ଆମର ଗାଡ଼ିରେ ଲାଲବତୀ ଲାଗିବ। ଏଇଟା ମାନେ ଯେଉଁ ଲୋକମାନେ କହନ୍ତି ଆମେ ସେସବୁ ଚାହୁଁନୁ, ଆମେ ସମସ୍ତେ ମହାତ୍ମା ନା ସାଧୁ ସନ୍ଥ, ସେଇଟା ପୁରାପୁରି ଭୁଲ। ଯେଉଁମାନେ ଯେଉଁ ପଦବୀରେ ଯାଆନ୍ତି, ପ୍ରଥମରେ ପ୍ରୋଟୋକଲ ଦେଖନ୍ତି, ଆମକୁ ଲାଲବତୀ ମିଳିବ କି? ଯଦି ନ ବି ମିଳିବ, ଜବରଦସ୍ତି ସେ ଯଦି ଟ୍ରାଭେଲ ଗାଡ଼ିରେ ବି ଯଦି କେଉଁଠି ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଟ୍ରାଭେଲ କରୁଥିବେ, ପ୍ରଥମେ ଡ୍ରାଇଭରକୁ କହିବେ ଲାଲବତୀଟା ଲଗାଅ। କାହିଁକି ସେମାନେ ଏଇ ସବୁ ପ୍ରକ୍ରିୟାରେ ଆସନ୍ତି, ଯେଉଁ ଆମେ ଗୋଟେ କେମିତି ଲାଲବତୀ ଦେଖେଇକି ଆମର ଯେଉଁ ରୋବାବ ରହିଛି, ଆମେ ସବୁ ଗାଁ ଗହଳିରେ ଆମ ଲୋକମାନଙ୍କୁ ଦେଖେଇବୁ, ହଁ, ସେଟା ଦେଖେଇବା ପାଇଁ ସେମାନେ କରନ୍ତି।
ପତିଆରା ବଢ଼ାଇବା ପାଇଁ।
ଏଇଟା ସାଧାରଣ ପ୍ରାକ୍ଟିସ୍। ଆଉ ସେ ଲାଲବତୀ ପ୍ରତି ଲୋଭଟା ସମସ୍ତଙ୍କର ଅଛି। ଯଦି କିଏ କହୁଛି ଆମର ଲୋଭ ନାହିଁ, ତା ମୁଁ ସେମିତି ଲୋକ କାହାକୁ ମୁଁ ଏ ପର୍ଯ୍ୟନ୍ତ ଦେଖିନି। ତ ଯେଉଁମାନେ ପାଇଗଲେ, ଶୁଣନ୍ତୁ, ନା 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 ନା, ସିଷ୍ଟମ ନୁହେଁ।
କିନ୍ତୁ ତାଙ୍କୁ ସୁବିଧା ସୁଯୋଗ ଦଉଛନ୍ତି କୋଉମାନେ ନା ସିଷ୍ଟମରେ ଥିବା ଲୋକମାନେ?
ସିଷ୍ଟମରେ ଆମର ଗୋଟେ ଗାଇଡଲାଇନ ରହିଛି ସୁପ୍ରିମକୋର୍ଟର, କୋଉ କୋଉମାନେ ଲାଲବତୀ ଲଗେଇ ପାରିବେ।
ନାଇଁ, ମୋର ପ୍ରସଙ୍ଗ ସେୟା ନଥିଲା।
କିନ୍ତୁ ତାର ଉପରେ, ନା ନା, ଶୁଣନ୍ତୁ, ତାର ଉପରେ ବି ଆରଟିଆଇରେ ଆପଣ ଯେତେବେଳେ ମାଗିବେ, ଦେଖିବେ, ମାନେ 10% ଯୋଉ ଲାଲବତୀ ମାନେ ଲଗେଇ ପାରିବେ, କିନ୍ତୁ 90% ବିନା ପରମିଶନରେ ହଉଛନ୍ତି।
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀମତୀ ନମ୍ରତା ଚଢ଼ା। ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ସିଷ୍ଟମରେ କାମ କରୁଥିବା ଲୋକମାନେ ପ୍ରକୃତରେ ଜଣେ ଯଦି ବଡ଼ ଲୋକକୁ ଦେଖୁଛନ୍ତି ତାହେଲେ ତାକୁ ଛାଡ଼ିଦିଅ, ସେ ଯାଆନ୍ତୁ ହେରି, ପଳାନ୍ତୁ, ସେଥିପାଇଁ ସେଇ କଲଚର ଅଧିକା ସେମାନଙ୍କ ମନରେ ବଢିଥାଏ କି?
ନା ନା, ତାହେଲେ ସେ ଶୁଣନ୍ତୁ, ନା ନା ନା, ଶୁଣନ୍ତୁ, ସେଇଟା ସେ ଲୋକଙ୍କର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଭୁଲ। ଏଇଠି ଆଇନ କୋଉଠି କହିନି, ଶୁଣନ୍ତୁ, ଆଇନ କୋଉଠି ବି କହିନି ଯେ ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି, ତାଙ୍କୁ ଆପଣମାନେ ଦଣ୍ଡ ଦେଇପାରିବେନି।
ଏକ୍ଜାକ୍ଟଲି, ସିଷ୍ଟମରେ ଥିବା ଲୋକମାନେ ଭୁଲ।
ଆଇନ କହିଛି ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଯେହେତୁ ମୁଁ ଆକ୍ରସ୍ ଦ କଣ୍ଟ୍ରି ବହୁତ ଟ୍ରାଭେଲ କରେ, ଟ୍ରାଫିକ୍ର ଯେଉଁ ପୋଜିସନଟା ଅନ୍ୟ ସବୁ ସହରରେ ମେଟ୍ରୋରେ ରହିଛି, ଭୁବନେଶ୍ୱରରେ ବହୁତ କଣ୍ଟ୍ରୋଲ କରାଯାଉଛି ଏବଂ ଟ୍ରାଫିକ୍ ମାଧ୍ୟମରେ ବହୁତ ଲୋକଙ୍କୁ ମାନେ ଯେମିତି ବହୁତ ଗୁଡ଼ିଏ ଗାଡ଼ି ଏବେ ସଂଖ୍ୟାରେ ବଢ଼ିଗଲେ, ରୋଡ଼ ରାସ୍ତା କାମ ହେଉଛି, ନ୍ୟାରୋ ରାସ୍ତା ରହିଛି, ଯେଉଁ ପ୍ରକାର ଆମର ସିଟି ପ୍ଲାନ୍ ହେବା କଥା ହେଇନଥିଲା, ସେମିତି ଭିଜନ ନଥିଲା, ଏବେ ରୋଡ଼ ରାସ୍ତା ଅଧା ଅଧା ଚଉଡ଼ା କରାହେଉଛି। ତ ଏଇ ପ୍ରକାର ବହୁତ ସମସ୍ୟା ରହିଛି। ଏଇଥିରେ ଟ୍ରାଫିକ୍ ପୁଲିସ ବହୁତ ଭଲ କାମ କରୁଛନ୍ତି।
କିନ୍ତୁ ଏଜି ଛକରୁ 500 ମିଟର ଦୂରରେ ଥିବା ଅଫିସରୁ ଆସି ଏକ୍ଜାକ୍ଟଲି ପଦକ୍ଷେପ ନିଆଯାଇ ପାରିନଥାନ୍ତେ କି?
କିନ୍ତୁ ନା ନା, ମୁଁ ସେୟା କହିଲି, ଏଜି ଛକରେ ଶୁଣନ୍ତୁ, ଯଦି ଜଣେ ଇଣ୍ଡିଭିଜୁଆଲ ଗୋଟେ, first of all, this is not a political issue. ଜଣେ ଲୋକ ଯଦି ତାର ଆରୋଗେନ୍ସ, ତାର ଅହଙ୍କାର ଯଦି ଦେଖେଇଛି, ଏଟା ଟୋଟାଲି ପର୍ସନାଲ ଇସ୍ୟୁ। ଆଉ ଟେକ୍ନିକାଲି ହଁ,
ଯଦି ସେଠି 500 ମିଟର ଦୂରରେ ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି, ଟ୍ରାଫିକ ଥାନା 500 ମିଟର ଦୂରରେ,
ଟେକ୍ନିକାଲି ଗାଡ଼ି ଯୋଉ ଚାଳକ ଚଳେଇବେ, ସେ ଚାଳକ ଉପରେ ଫାଇନ୍ କରାଯିବ। ଏଇଟା ଫାଇନ୍ କରିବା ଉଚିତ। ଆଉ ଯଦି କୌଣସି ମହିଳା କନଷ୍ଟେବଲ ଯେ ଡ୍ୟୁଟି କରୁଥିଲା, ତାକୁ ଯଦି କିଏ ଅଭଦ୍ର ବ୍ୟବହାର ଦେଖେଇଛି କିମ୍ବା ମାନେ ଯେମିତି ବ୍ୟବହାର ଦେଖେଇବା କଥା ସେମିତି ନ ଦେଖେଇକି ତାକୁ ଧମକ ଦେଇଛନ୍ତି, ତାହେଲେ ଆମର ଆଇନ ଅନୁସାରେ ସେ ମହିଳାଟି ନିଜେ ଯାଇକି ଗୋଟେ ଏଫଆଇଆର ଦବ। ସେ ତାର ପାଇଁ ଅନ୍ୟ କୌଣସି ଅଧିକାରୀ ବାହାରୁ ଆସିକି କରିବେନି।
ଏଠି ସିମ୍ପଲ କଥା, ଚାଲାଣ କାଟି ଯଦି ଆପଣ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ଆପଣ ଏଜି ଛକରେ, ଆପଣଙ୍କୁ 500 ଟଙ୍କାର ତୁରନ୍ତ ଗୋଟେ ଚାଲାଣ ଦେଇ ଦିଆଯାଉଛି,
ଶୁଣନ୍ତୁ, ହଁ, ଚାଲ, ସେଇଟା ମୁଁ କହିଲି, ଯଦି ସେମାନେ ସେ ଯଦି 500 ଟଙ୍କା ସେ ଚାଲାନ କାଟି ନାହାନ୍ତି, ସେଇଟା ତାଙ୍କର ଭୁଲ ହେଇଛି ସେପଟେ, କିନ୍ତୁ ସିସିଟିଭି କ୍ୟାମେରାରେ କଭର କରାହେଇଛି। ଏବେ ବି ଆମେ ଜାଣିବାକୁ ପାଉଛୁ, ଯେଉଁ ଲୋକମାନେ ଟିକେ ଅବହେଳା କରିଦିଅନ୍ତି, ସେ ସମୟ ବହୁତ ଲୋକ ଚାଲାନ କାଟିବାକୁ ଚାହାନ୍ତିନି ପୁଲିସ ଅଫିସର, କାହିଁକି ଗହଳି ହେଇଯିବ, ଗାଡ଼ି ଅଟକେଇଲେ ଅନ୍ୟ ଟ୍ରାଫିକ ମାନେ ଅଟକେଇ ଯିବେ ଏବଂ ଅନ୍ୟମାନଙ୍କୁ ଚଳାଚଳରେ ଅସୁବିଧା ହେବ। ତ ତାଙ୍କ ଘରେ ସେ ଫାଇନ୍ର ଆମାଉଣ୍ଟଟା ପହଞ୍ଚିବ। ତ ଏଇଟା ଗୋଟେ ଭଲ ସିଷ୍ଟମ। ବହୁତ ଜାଗାରେ ଆମେ ଦେଖୁଛୁ ପିଲାମାନେ ଜେବ୍ରା ଲାଇନ୍ କ୍ରସ୍ କରିଦିଅନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କର କ୍ୟାମେରାରେ ନମ୍ବରଟା, ହଁ, ଚାଲାନ ଘରକୁ ଆସେ।
ଚାଲାଣ ଘରକୁ ଆସିଯାଇଥାଏ।
This is the best system. କାହିଁକି ଆପଣ କାହିଁକି ଗାଡ଼ି ଅଟକାଇବେ, କାହିଁକି ଲୋକଙ୍କୁ ଏ କରିବେ?
ଓକେ, ଠିକ ଅଛି।
କିନ୍ତୁ ଏଇଠି କଥା ହେଉଛି, ଏଇଟା ଟୋଟାଲି ଗୋଟେ ଇଣ୍ଡିଭିଜୁଆଲର ଇସ୍ୟୁ। ଜଣେ ଲୋକ ତାର ଏରୋଗେନ୍ସ, ତାର ଅହଙ୍କାର ଯଦି ଦେଖେଇଛି, ସେ ଲୋକଟା ତାର ପାଇଁ ଦାୟୀ। ଆଉ ଯଦି ସେ ସାଂସଦ ହେଇଛନ୍ତି, ହଁ,
କିନ୍ତୁ ପୋଲିସର ପ୍ରତିକ୍ରିୟାରୁ ଯାହା ଜଣାପଡୁଛି, କେବଳ କାର୍ଯ୍ୟାନୁଷ୍ଠାନ ଅଟକି ଯାଉଛି ଡ୍ରାଇଭର ପର୍ଯ୍ୟନ୍ତ, କେବଳ ଯିଏ ଡ୍ରାଇଭର ରହିଛନ୍ତି।
ନା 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 ନା, ଏଇଠି ଦିଟା ଟେକ୍ନିକାଲ ଇସ୍ୟୁ। ଗୋଟେ ହଉଛି ଡ୍ରାଇଭର, ନା ନା, ପ୍ରଥମ ଦେଖନ୍ତୁ, ଡ୍ରାଇଭର ଦୋଷୀ, ଯେହେତୁ ସେ ଗାଡ଼ି ଚଲାଉଥିଲା, ସେ ଗାଡ଼ିକୁ ସେ କ୍ରସ୍, ଯଦି ସେ ଗାଡ଼ି, ହଁ, ଯୋଉ ବାହାରକୁ ଆସିକି ଯଦି କୋଉ ପ୍ରକାର ବ୍ୟବହାର, ସେ ଭଲରେ କଥା ହେଇଛନ୍ତି ନା ଆର୍ଗ୍ୟୁମେଣ୍ଟ କରିଛନ୍ତି ନା ତା ସାଥିରେ, ସେଟା ସବୁ ରେକର୍ଡ ହଉଛି।
ଏକ୍ଜାକ୍ଟଲି, ଏଠି ସିଦ୍ଧାନ୍ତ ମହାପାତ୍ରଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ଆସିବ କି ନାହିଁ? ରାଇଟ୍। ଦ୍ୱିତୀୟରେ ଆସୁଛି ସିଦ୍ଧାନ୍ତ ମହାପାତ୍ରଙ୍କର ଭୂମିକା, ଯିଏ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି।
ଆରେ ଏଇଟା ନିର୍ଭର କରେ ସେ କନଷ୍ଟେବଲ ଉପରେ। ଯଦି ସେ ଭାବୁଛି ସେ ତାକୁ ଗୋଟେ ଖରାପ ବ୍ୟବହାର ଦେଖେଇଛନ୍ତି, ଦୁର୍ବ୍ୟବହାର ଦେଖେଇଛନ୍ତି, ଧମକ ହିସାବରେ କିଛି ଦେଖେଇଛନ୍ତି, ତାହେଲେ ତାକୁ ଯାଇକି ତାଙ୍କର ଯୋଉ ଟ୍ରାଫିକ ଯାହା ଅଣ୍ଡରରେ ସେ କାମ କରୁଛନ୍ତି, ତାକୁ ଏସିପି ଅଣ୍ଡରରେ ଗୋଟେ ତତ୍କାଳ ଏଫଆଇଆର ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ଅରୁଣ ଦେଙ୍କ ପାଖକୁ ଆସିବାକୁ ଚାହିଁବି।
This is totally a two technical issue.
ଶ୍ରୀଯୁକ୍ତ Arun De, ଯେ ପ୍ରକୃତରେ ଭିଆଇପି ଏବଂ ଯୋଉ ରାଜ, ଭିଆଇପି ରାଜ କଥା କୁହାଯାଉଛି, ଆମର ଯୋଉ ବ୍ୟବସ୍ଥା ରହିଛି ତା ହାତରେ ହାତ ବାରିସି ସାଜି ଯାଇଛି ବୋଲି କୁହାଯିବ ନା ପ୍ରକୃତରେ ଯଦି କମ୍ପ୍ଲେନ୍ ଆସେ ଭିଆଇପିଙ୍କ ଏଗେନଷ୍ଟରେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ?
ମୋଟେ ଭିଆଇପି ଏଗେନଷ୍ଟ ପଦକ୍ଷେପ ନିଆଯିବ ନାହିଁ। ତାହେଲେ ଭିଆଇପି କାହିଁକି ହେଲେ ସେ? ତାଙ୍କର ବି କିଛି କରାଯିବନି। ପୁଣି ଆଇନ ଯଦି ସିଏ ସରକାରୀ ଦଳର ଭିଆଇପି ଅଛନ୍ତି, ତାଙ୍କର ତ ପ୍ରଶ୍ନ ଉଠୁନି, ବରଂ ସେ ମହିଳାକୁ ବାଧ୍ୟ କରାଯିବ କ୍ଷମା ମାଗି ଯାଇକି ତା ପାଖରେ। ମୋର ଦୁଇଟା କଥା ଅଛି, ସିସିଟିଭି ଫୁଟେଜରେ ଯେଉଁଟା ଆସୁଛି ଯେ ଡ୍ରାଇଭରକୁ ଫାଇନ୍ କରିବା କଥା ଆଇନ ଅଛି। ମୋର କହିବା କଥା ଗାଡ଼ିକୁ ଫାଇନ୍ କରିଦିଆଯାଉ, ଡ୍ରାଇଭରକୁ ନ କରାଯାଉ। କାରଣ ଦୋଷଟା କିଏ, ଗାଡ଼ିର ମାଲିକ ବସି ଟିଭିଟା ଏଠି ଆସୁଛି ପରିଷ୍କାର ଭାବରେ ଯେ ମାନ୍ୟବର ସାଂସଦ ଭାରି ଝଗଡ଼ା କରୁଛନ୍ତି। ମୁଁ ତ 5 ଥର, ମୁଁ ତ ଏତେ ବର୍ଷ ବିଧାନସଭା ଥିଲି, ମୁଁ 3 4 ଥର ଟ୍ରାଫିକ୍ ପଇସା ଦେଇଛି। ଟ୍ରାଫିକ୍ ପଇସା ତ ଧର୍ତ୍ତବ୍ୟ ନୁହେଁ। ଏସବୁ ତଳ ସ୍ତରରୁ ଲୋକ ଆସିଛନ୍ତି, ନିଚ ମେଣ୍ଟାଲିଟି, କିଏ ପଇସା କୋଡ଼ି ପାଇକି ଫିଲ୍ମ ଷ୍ଟାର ହେଇଗଲେ କ'ଣ ସଭ୍ୟତା ଶିଖିଯାଆନ୍ତି କି? ଏସବୁ ଅସଭ୍ୟ ବର୍ବର ଲୋକଙ୍କର କାର୍ଯ୍ୟ।
କିନ୍ତୁ ଶ୍ରୀଯୁକ୍ତ ଅରୁଣ ଦେ, ଜଣେ ରାଜନେତା, ଆପଣ ଠିକ ଅଛି, ଆପଣ ଦେଇଛନ୍ତି ଫାଇନ, କିନ୍ତୁ ରାଜନେତାଙ୍କ କ୍ଷେତ୍ରରେ ପ୍ରକୃତରେ ଦେଖିବାକୁ ମିଳେ କି ଯେ ପ୍ରକୃତରେ ସେମାନେ ଫାଇନ ଦିଅନ୍ତି ନାହିଁ?
ପୋଲିସ ତାଙ୍କର କେସ୍ କରିବା ଦରକାର। ଏ ମହିଳା କମିଶନ ଶୁଣନ୍ତୁ, ସେ ଶୁଣନ୍ତୁ, ମହିଳା କମିଶନ ଶୁଣନ୍ତୁ, ସେ ଯୋଉ ମହିଳା ଜଣକ ଏଫଆଇଆର ଦିଅନ୍ତୁ ନା, ମହିଳା ଜଣକ ଏଫଆଇଆର ଦେବେ ବୋଲି କହୁଛନ୍ତି, ମୁଁ ଡାଉଟ୍ ଅଛି। ମହିଳା ଯେଉଁମାନେ ସାହସୀ, କିନ୍ତୁ ତାଙ୍କ ଉପରେ ତାଙ୍କ ଅଫିସରମାନେ ପ୍ରେସର କରୁଥିବେ। ଅନ୍ୟ ଯେ ପାଖରେ ଯେଉଁ ଅଫିସରମାନେ ଥିଲେ ପୁରୁଷ ଲୋକ, ସେମାନେ ଏଫଆଇଆରଟା ଦେଉନାହାନ୍ତି ଯେ ୟାକୁ ଦୁର୍ବ୍ୟବହାର କଲେ ବୋଲି।
ରାଇଟ୍।
ୟେସ୍,
ଇଏ ଏ ଯେଉଁ ମ୍ୟାଡ଼ାମ କହୁଛନ୍ତି କେବଳ ସେଇ ଏଫଆଇଆର ଦେବ, no, I can file FIR ଯେ she was misbehaved, let her deny that she was not misbehaved. Madam Chadam ଦେଇପାରିବେ, ଏଫଆଇଆର ଦେଇପାରିବେ ଯେ ଥିଲେ ଯେ ଘଟଣାସ୍ଥଳରେ, ସିସିଟିଭି ଦେଇପାରିବେନି, but was she present, she would file an FIR. ତେଣୁ ଆକ୍ସନ୍ ନେବା ଦରକାର ତାଙ୍କ ଉପରେ।
ଆକ୍ସନ ନିଆଯାଇ ପାରିବ କି?
ଏବଂ ଏଇ ଯୋଉ
ଆକ୍ସନ ନିଆଯାଇ ପାରିବ କି? ଆକ୍ସନ ତ ନିଆଯିବା ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ, କିନ୍ତୁ ଆକ୍ସନ ନିଆଯାଇ ପାରିବ କି?
ନିଆଯିବ ନାହିଁ, ସେ ସରକାର ଦଳକୁ ନିଆଯିବ ନାହିଁ। ଆମେ ଓଡ଼ିଶାର ଗୋଟେ କ୍ରୀତଦାସ ମେଣ୍ଟାଲିଟିର ଭୋଗୁଛୁ। ସେଇ କ୍ରୀତଦାସ ମେଣ୍ଟାଲିଟିରୁ ଭିଆଇପି କଲଚର ବାହାରୁଛି, ସେଇ କ୍ରୀତଦାସ ମେଣ୍ଟାଲିଟିରୁ ବଡ଼ ଲୋକଙ୍କୁ ବାଟ ଛାଡ଼ିବା କଥା ଚାଲିଛି। ଓଡ଼ିଶା ଆହୁରି ଆଉ ଗୋଟେ ଶତାବ୍ଦୀ ଧରିକି କ୍ରୀତଦାସ ମେଣ୍ଟାଲିଟିରେ ଭୋଗିବ, ଆଉ ଏକ ଶତାବ୍ଦୀ ଧରିକି କ୍ରୀତଦାସ ମେଣ୍ଟାଲିଟି ଭୋଗିବ। ଆମେ ପୁରା କ୍ରୀତଦାସ ମେଣ୍ଟାଲିଟିରେ ଅଛୁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ପ୍ରକୃତରେ ଜଣେ ନେତାଙ୍କ ବିରୁଦ୍ଧରେ, ଏବଂ ଆପଣମାନେ ମଧ୍ୟ ରାଜନୀତିରେ ଅଛନ୍ତି, ଦୀର୍ଘ ସମୟରେ ମଧ୍ୟ ଆପଣମାନେ କେତେବେଳେ ଆଇନର ଉଲ୍ଲଂଘନ ମଧ୍ୟ କରିଥିବେ, ସେଇ କ୍ଷେତ୍ରରେ ଆପଣମାନେ ଆଇନର ପରିଧି ଭିତରେ ରହିବାକୁ ଚେଷ୍ଟା କରନ୍ତି ନା ସେଠି ମୁଁ ଜଣେ ରାଜନେତା, ମୋର ବ୍ୟାକଗ୍ରାଉଣ୍ଡ ଏୟା, ସେଇ ରୁବାବ ଆପଣମାନେ ଦେଖାଇଥାନ୍ତି?
ବାବୁ, ବଡ଼ ଲୋକ, ଅଫିସର, ୟାଙ୍କୁ ଛାଡ଼ିବା ଆମେ ବାଟ କରୁଛୁ।
ଦେଖନ୍ତୁ, ଆରମ୍ଭରୁ ବି ମୁଁ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଥିଲି ଏକଥା ଆରମ୍ଭ
ମୁଁ ଶୁଣନ୍ତୁ, ମୁଁ ଆଇନ ପାଠ ପଢ଼ିଛି, ଆଇନ ପାସ୍ କରିଛି, ଆଇନ ବିଧାନସଭାରେ 25 ବର୍ଷ ଆଇନ କରିଛି, ଆଉ ଇଚ୍ଛା କରି ବହୁ ଜାଗାରେ ଆଇନ ଭାଙ୍ଗିଛି, ଆଉ ମୋ ନାଁରେ ଗଦେ କେସ୍ ବି 100ରୁ ଅଧିକା କେସ୍ ହେଇଛି।
ଶ୍ରୀଯୁକ୍ତ ଅରୁଣ ଦେ ଆଜ୍ଞା, ଆପଣ ଆଇନର ପରିଧି ଭିତରେ ରୁହନ୍ତି ନା ତା ବାହାରକୁ ଯାଆନ୍ତି ଆପଣ ଯଦି କୌଣସି ଜାଗାରେ ଉଲ୍ଲଂଘନ କରୁଛନ୍ତି?
ନା, ଯେତେବେଳେ ଆଇନଟା ଲୋକଙ୍କ ବିରୁଦ୍ଧରେ ଯିବ ସେତେବେଳେ ମୁଁ ନ ପାଇଁ ନୁହେଁ, ଯେତେବେଳେ ଆଇନଟା ଲୋକଙ୍କ ବିରୁଦ୍ଧରେ ଯାଇଛି, ଲୋକଙ୍କ ସାଙ୍ଗରେ ଯାଇକି ଭାଙ୍ଗିଛି, ମୋ ନିଜ ପାଇଁ ନୁହେଁ।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ରାଜନେତାର ରୁବାବ କେତେବେଳେ ସାମ୍ନାକୁ ଆଣନ୍ତି କି?
ନାଇଁ, ମୁଁ ଏକଥା ଆପଣଙ୍କୁ ଆରମ୍ଭରୁ ବି ସ୍ପଷ୍ଟ ଭାବରେ କହିଛି, ଅତୀତରେ ହଉ କି ଭବିଷ୍ୟତରେ ହଉ, ମୋ ଜୀବନରେ ଅନ୍ତତଃ ଏଭଳିଆ ନ ହଉ, କୌଣସି ଜାଗାରେ କରିନାହିଁ କିମ୍ବା କରିବାର ନାହିଁ ଯେ ଆଇନର ଯେଉଁ ପରିସର ଅଛି, ଆଇନ ପରିସର ଭିତରେ ଅନ୍ତତଃ ଆଇନର ପରିଧି ଭିତରେ ମାନିକି ରହିବାକୁ ମୁଁ ସବୁବେଳେ ନିଜେ ବି ଚେଷ୍ଟିତ ହେଇଛି। ଏବଂ ମୋ ସାଙ୍ଗରେ ଯେଉଁମାନେ, ଯେଉଁ ମୋର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମୋ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରବର୍ତ୍ତାଇଛି ଯେ ଏ କଥାଟା ନ ହଉ ବୋଲି।
ଆଜ୍ଞା,
କାହିଁକି ଗୋଟେ ସ୍ପଷ୍ଟ ଜିନିଷ ହେଉଛି, ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାଟାକୁ ଯଦି ଆପଣ ଭାଙ୍ଗିବେ ଅଯଥାରେ, ନିଜର ଅହଙ୍କାର ବଳରେ ଭାଙ୍ଗିବେ, ନିଶ୍ଚିତ ଭାବରେ ସେଥିରେ ଆଉ କେହି ଲୋକ, ଆଜି ଆପଣ ଗୋଟେ ଆଉ କେହି ଲୋକ ସେଥିରେ ନିଶ୍ଚିତ ଭାବରେ ସାମ୍ନା କରିବ ସେ ଅସୁବିଧାଟା। ଆଜି ଆପଣ ଚିନ୍ତା କରନ୍ତୁ, ଯେଉଁ ଗାଡ଼ିଟି ତାଙ୍କର ଭିତରକୁ ସିଧା ପଳେଇ ଆସିଲା, ଟ୍ରାଫିକ୍ ଭିତରକୁ ପୁରା ଚାଲି ଆସିଛି ବାହାରିକି ଯେଉଁ ଗାଡ଼ିଟି, ହୁଏତ ଏଭଳିଆ ହୁଏତ ଆପଣ ଆଶଙ୍କା କରିଥାନ୍ତେ ଯେ ଆଉ କେହି ସେପଟୁ ମୋଟରସାଇକେଲଟେ କି ଆଉ କେଉଁ ଗାଡ଼ିଟେ ଆସିଥାନ୍ତା, ସେଥିରେ Accident ହେଇକି ଜଣେ କେହି
accident.
ଏକ୍ଜାକ୍ଟଲି।
ସେଥିରେ ଇଞ୍ଜୁର୍ଡ ବି ହେଇଥାନ୍ତା।
ୟୁଜୁଆଲି ଦେଖିବାକୁ ମିଳେ ଯେତେବେଳେ ରାଜମହଲ ଛକରୁ ଆପଣ ଏଜି ସ୍କୋୟାରକୁ ଆସିଲା ବେଳକୁ ଯଦି ଜେବ୍ରା କ୍ରସିଂ କ୍ରସ୍ କରି ଯାଉଛନ୍ତି, ତେବେ ଆପଣଙ୍କୁ you turn ନେଇ ପୁଣି ଥରେ ରାଜମହଲ ଆଡ଼କୁ ଯିବା ପାଇଁ ସେମାନେ କହିଦେଇଥାନ୍ତି।
ତେଣୁକରି ନିଶ୍ଚିତ ଭାବରେ
ଏଥିରେ କୌଣସି ଭୁଲ କଥା ନାହିଁ, କାରଣ ସେ ଟ୍ରାଫିକ ନିୟମକୁ ପାଳନ କରିବାକୁ ସମସ୍ତେ ବାଧ୍ୟ।
ଭୁଲ କଥା କିଛି ନାହିଁ। ଜିନିଷ ହେଉଛି, ଆପଣ ମୋ କହିବା କଥା, ପୋଲିସର ନିୟମ ହଉ କି ଯେକୌଣସି ନିୟମ ହଉ, ଗୋଟେ ଜାଗାରେ କିଛି କୌଣସି କଥା ପାଇଁ ଯଦି ନିୟମ ହେଇଛି, ଆଉ ତା ଭିତରେ ସର୍ବାଗ୍ରେ ହେଉଛି ଟ୍ରାଫିକ ନିୟମ, କାହିଁକି ସେଥିରେ କେବଳ ଆପଣଙ୍କର ଗାଡ଼ି କି ଆପଣଙ୍କ ଜୀବନ କଥା ପଡୁନି, ସେଠି ଆଉ 5 ଜଣ ଲୋକଙ୍କର ଜୀବନ ବି ତା ସହିତ ସଂଶ୍ଳିଷ୍ଟ ଅଛି।
ଓକେ,
ତେଣୁକରି ଏ ସବୁକୁ ଯଦି ମାନିବାକୁ ଆମେ ଯଦି ଭାବିବା ଆମ ଅହଙ୍କାରର ଏଥିରେ କୋଉଠି ଗୋଟେ ଧକ୍କା ଲାଗୁଛି, ଅହଙ୍କାର କୋଉଠି କଷ୍ଟ ପାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଅକ୍ଷମଣୀୟ ଅପରାଧ। ଆଉ ଯୋଉ କଥା କିଛି ସମୟ ପୂର୍ବରୁ ନାଇଁ, ଏଇଟା ମାନସିକତା, କଦର୍ଯ୍ୟ ମାନସିକତାର ପରିଚୟ।
ଏଇଟା କେବଳ ଏଇଟା ଜଣଙ୍କର ମାନସିକତା, ଜଣଙ୍କର ଅହଙ୍କାର ହିସାବରେ ଆମେ ୟାକୁ ଛାଡ଼ିଦେବା କି?
ଏବଂ ଏଥିରେ ଆଉ ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ସିସିଟିଭି ଫୁଟେଜ ଯାହା ଆସିଛି, ଯଦି ସେଥିରେ ଆପଣଙ୍କର ସେ ଯେଉଁ କନେଷ୍ଟବଳକୁ ଦୁର୍ବ୍ୟବହାର କରିବା କଥାଟା ଗୋଟେ ଏଭିଡେନ୍ସ ସେପ୍ରେ ଅଛି, ପୋଲିସ ନିଜେ ବି ଏ କଥାର କଗ୍ନିଜାନ୍ସ ନେଇକି କେସ୍ଟିଏ ଫାଇଲ୍ କରିପାରିବ। ତେଣୁକରି ଏଇଟା ନୁହେଁ ଯେ ସେ ମହିଳା କନେଷ୍ଟବଳଙ୍କୁ ଆମେ ବାଧ୍ୟ କରିବା ସେ କେସ୍ଟିଏ ଫାଇଲ୍ କରନ୍ତୁ ବୋଲି।
ଯଦି ପୋଲିସ ପଦକ୍ଷେପ ନ ନିଏ ତାହେଲେ ରାଜନୈତିକ ଦଳ ସାମ୍ନାକୁ ଆସିବେ କି?
ପୋଲିସ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଯଦି ପୋଲିସ ପଦକ୍ଷେପ ନ ନେଉଛି, ରାଜନୈତିକ ଦଳ କମ ସେ କମ ଗୋଟେ କଜ୍ ପାଇଁ ସାମ୍ନାକୁ ଆସିବେ କି? ଏଠି କୌଣସି ଆରୋପ ପ୍ରତ୍ୟାରୋପ ନୁହଁ।
ପୋଲିସ ଯଦି ପଦକ୍ଷେପ ନେବ, ପୋଲିସ ଯଦି ଏ ବାବଦରେ ପଦକ୍ଷେପ ନେବ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ନୈତିକ ସମର୍ଥନ ପୋଲିସ ସାଙ୍ଗରେ ସେଇ ଦିଗରେ ଥିବ।
ଓକେ ମ୍ୟାଡ଼ାମ ନମ୍ରତା ଚଢ଼ା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବ୍ୟସ୍ତତା ଭିତରେ ଆପଣ ରହିଛନ୍ତି ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ସାମିଲ ହୋଇଥିବାରୁ ଆଜିର ବିତର୍କରେ। ମ୍ୟାଡ଼ାମ ଚଢ଼ା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଗୋଟେ ପ୍ରସଙ୍ଗ, ଯେତେବେଳେ ସିସିଟିଭିରେ ସବୁକିଛି ଫୁଟେଜ କ୍ୟାପଚର ହେଇ ରହିଛି, କମିଶନରେଟ୍ ପୋଲିସ କିମ୍ବା ଟ୍ରାଫିକ ପୋଲିସ ତୁରନ୍ତ ମିଡିଆ ସାମ୍ନାକୁ ଆସିବା ଦରକାର କି ପୁରା ପ୍ରସଙ୍ଗରେ? ଯଦି କୌଣସି ଜାଗାରେ ନିୟମ ଉଲ୍ଲଂଘନ ହୋଇନି, ଯଦି ସାଂସଦଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି, ତାହେଲେ ପୁରା ଜିନିଷ କ୍ଲିୟର ହେବା ଦରକାର କି ପୋଲିସ ତରଫରୁ କମ ସେ କମ ଯେ ଏମିତି କିଛି ଘଟଣା ଘଟି ନାହିଁ?
ହଁ, ନା, ନିଶ୍ଚିତ ଏଇଥର ତ ଦୂରାଏ ନୁହେଁ। କାହିଁକି ଆଜି ଯଦି ଜଣେ ସାଂସଦ ଏମିତି କରିଛି, କାଲି ଆଉ ଜଣେ ଭିଆଇପି କରିବ, ଆଉ ଜଣେ ଲୋକ କହିବ ଯଦି ସେ ରିହାଇ ପାଇଛନ୍ତି ଆମେ କାହିଁକି ପାଇବନି। କାଲି କିଛି ଷ୍ଟୁଡେଣ୍ଟ ମାନେ ବି ଯାଇକି ଏମିତି ମାନେ ଗୋଟେ ଦୁର୍ବ୍ୟବହାର କରିପାରନ୍ତି ଯେ ତାଙ୍କୁ ଯଦି ଧରିଲେନି ଆମକୁ କାହିଁକି ଧରୁଛନ୍ତି। ତ ଏଇସବୁ ଜିନିଷ ଆମେ ଯଦି ମୂଳରୁ ଯଦି ଯୋଉଠି କୋଉଠି ଭୁଲ ହେଇଛି ସେଇଠି ଯଦି ବହୁତ ଜାଗାରେ ଏମିତି ହୁଏ, ଆପୋଲୋଜାଇଜ ବି ହେଇଯାଏ। ଏମିତି ନୁହେଁ ଯେ ସବୁ ଜିନିଷରେ ଆପଣମାନେ ସବୁ ଜିନିଷରେ କୋର୍ଟ କଚେରୀ ଥାନାକୁ ଯିବେ, କେସ୍ କରିବେ, ଆଉ କେସ୍ କରିଲା ପରେ କୋର୍ଟରେ ସେଇ କନଷ୍ଟେବଲକୁ ଦୌଡ଼ିବାକୁ ପଡ଼ିବ, ସେଇ ତାକୁ ଯାଇକି ସାକ୍ଷୀ ଦେବାକୁ ପଡ଼ିବ।
ଭୁଲକୁ ରେକ୍ଟିଫାଇ କରିଦେବାଟା ସବୁବେଳେ ସ୍ୱାଗତଯୋଗ୍ୟ।
ବହୁତ ଜାଗାରେ ଏମିତି ବି ହେଇଯାଏ, ବେଳେବେଳେ ଭୁଲ ବି ହେଇଯାଏ। ଏଇଟା ନୁହେଁ ଯେ ସମସ୍ତେ ଇଣ୍ଟେନସନାଲି କିଛି କଥାଟା କହନ୍ତି। ଯୋଉ ଜାଗାରେ ଭୁଲ ହେଇଯାଏ ସେଠି ଯଦି ଆପୋଲୋଜାଇ ବି ଥାଏ ଯେ ହଁ ମୋର ଭୁଲ ହେଇଯାଇଛି, ସେ ଭୁଲଟା ବି କହିଦେଲେ ବହୁତ ଗୁଡ଼ିଏ ଜିନିଷର ସମାଧାନ ହେଇଯାଏ। କିନ୍ତୁ ଯୋଉଠି ଲୋକମାନେ ଭୁଲ କରିବେ ଆଉ ସ୍ୱୀକାର କରିବେ ନାହିଁ ଆମେ ଭୁଲ କରୁଛୁ, ଏବଂ ତାରପରେ ନେଇକି ଆଉ ଯଦି ଯେଉଁମାନେ ଅଲଗା ଜାଗା ମାନେ ଯେଉଁମାନେ ଉତ୍ତରଦାୟିତ୍ୱରେ ଅଛନ୍ତି, ସେ ପୁଲିସ ବିଭାଗ ହଉ, ସେ ଟ୍ରାଫିକର କୌଣସି ପାର୍ଟିକୁଲାର ଇଏ ହଉ, ସେମାନେ ବି ଯଦି କିଛି ଆକ୍ସନ୍ ନେଉନାହାନ୍ତି, ତାହେଲେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ସେଇ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଉପରେ, ଟ୍ରାଫିକ ଉପରେ, ସେମାନେ ଯେଉଁ ବହୁତ ତାଙ୍କର ବହୁତ ଆଦର୍ଶ ସହ, ହଁ, ତାଙ୍କ ଯେଉଁ ସବୁ ଆଦର୍ଶ ସହ ଦେଖୁଛନ୍ତି, ହଁ, ନା, ତାକୁ ବହୁତ ଆଦର୍ଶ ସହ ଦେଖୁଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି ତାଙ୍କର ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମକୁ, ତାହେଲେ ତାର ଭିତରେ କିଛିଟା ଲୋକ ବିକ୍ଷିପ୍ତ ହେଇକି ସେମାନେ ମାନିବାକୁ ଚାହିଁବେ ନାହିଁ।
ଏବଂ ଆସନ୍ତାକାଲି ମଧ୍ୟ କୌଣସି ନିୟମ ଉଲ୍ଲଂଘନ କଲାବେଳେ ସମାନ ଜିନିଷ ମଧ୍ୟ ଉଠିବ ଯେ ଜଣେ ଯଦି ସାଂସଦ ବର୍ତ୍ତି ପାରୁଛି, କାହିଁକି ଜଣେ ସାଧାରଣ ଲୋକ ନୁହଁ? ଓକେ, ସିଧ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ପର୍ଟିକୁଲାର ଏଇ ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନଯାଏ, ତାହେଲେ ଗୋଟେ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ କି ଯେ ଜଣେ ଯଦି ଏଜି ଛକରେ ଆଇନ ଉଲ୍ଲଂଘନ କରୁଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିପାରିବ ଯେ ଜଣେ ଯଦି ସାଂସଦ ବର୍ତ୍ତି ପାରୁଛନ୍ତି, କାହିଁକି ଜଣେ ସାଧାରଣ ଲୋକ ନୁହଁ?
ନାଇଁ, ମୁଁ ପ୍ରଥମେ ମ୍ୟାଡାମଙ୍କ ବକ୍ତବ୍ୟରେ ସହମତ ନୁହେଁ ଯେ ସିଏ କହିଲେ ଏଇଟା ପ୍ୟୁରଲି ପର୍ସନାଲ ମ୍ୟାଟର। ଏଇଟା କଦାପି ପର୍ସନାଲ ମ୍ୟାଟର ନୁହେଁ। ସିଏ ଜଣେ ଲୋକପ୍ରତିନିଧି ଏବଂ ପବ୍ଲିକ ଲାଇଫରେ ଅଛନ୍ତି। ଦ୍ୱିତୀୟ କଥା ହଉଛି, ସିଏ ଯୋଉ ନିୟମକୁ ଭଙ୍ଗ କଲେ, ଆଇନକୁ ଭଙ୍ଗ କଲେ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି।
ରାଇଟ୍
ତେଣୁ ଏଇଟା ଗୋଟେ କଦାପି ପର୍ସନାଲ ମ୍ୟାଟର ନୁହେଁ। ଆକୁ ପର୍ସନାଲ ମ୍ୟାଟର ହିସାବରେ ଚିନ୍ତା କରିବା ଠିକ ନୁହେଁ।
ନା, ପର୍ସନାଲ ନୁହେଁ, ଜଣେ ବ୍ୟକ୍ତି ହିସାବରେ କରିଛନ୍ତି, ସେ ବ୍ୟକ୍ତି ହିସାବରେ ତାଙ୍କୁ
ରାଇଟ୍।
ସେଇଟା ପଡ଼ିଛି।
ଯାହା ଆକ୍ସନ କରିବା କଥା, ମାନେ ଏଇଟା ଗୋଟେ ଦଳର ହିସାବକୁ ନେଇକି ଆମେ ଡିସ୍କସନ,
ଆକ୍ସନ କରାଯାଇନି ଏପର୍ଯ୍ୟନ୍ତ କୌଣସି ଆକ୍ସନ କରାଯାଇନି। ଏବଂ ସିଏ ଜଣେ କେବଳ ବ୍ୟକ୍ତି ନୁହନ୍ତି, ସିଏ ଜଣେ ଜନପ୍ରତିନିଧି। ସିଏ ଅନ୍ୟ ପାଇଁ ଆଦର୍ଶ ହେବା ଦରକାର, ଅନ୍ୟ ପାଇଁ ଆଦର୍ଶ ସୃଷ୍ଟି କରିବା ଦରକାର।
ସେ ତ ହଉନାହାନ୍ତି, କଣ କରାଯିବ?
ତେଣୁ ଏଇ କ୍ଷେତ୍ରରେ
ଆଦର୍ଶ କେଉଁଭଳି ଢଙ୍ଗରେ, ଯଦି ବର୍ତ୍ତମାନ ସମୟରେ ଉଲ୍ଲଂଘନ ହେଉଛି, ତାହେଲେ ଆଦର୍ଶ କେଉଁଭଳି ଭାବରେ କିଏ ତିଆରି କରିବ?
ଜଣେ ଯଦି ଜାଣି ଶୁଣିକି ଆଦର୍ଶ ନ ହବ, ହଁ,
ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବର୍ତ୍ତମାନ ସମୟରେ ଆଦର୍ଶ ତିଆରି କରାଯିବା ଦରକାର।
ନାଇଁ, ବ୍ୟବସ୍ଥା ଚୁପ୍ ରହିବା ହବ ଉଚିତ ନୁହେଁ। ବ୍ୟବସ୍ଥା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଲୋକ ଏଇଟାକୁ ଦେଖୁଛନ୍ତି, ଲୋକଙ୍କ ଉପରେ ତାର ନହେଲେ ଖରାପ ପ୍ରଭାବ ପଡିବ, ଗୋଟେ ଭୁଲ ବାର୍ତ୍ତା ଯିବ ଯେ ସାଂସଦ ମାନେ ବା ସରକାରୀ ଦଳର ନେତାମାନେ ଆଇନକୁ ଭାଙ୍ଗିଲେ କିଛି ହଉନି, ଏଇ କଥା ଲୋକଙ୍କ ଭିତରେ ଖରାପ ପ୍ରଭାବ ପଡିବ। ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ସରକାର ଯଦି ଆଇନରେ ବିଶ୍ୱାସ କରନ୍ତି, ଆଇନର ଶାସନରେ ବିଶ୍ୱାସ କରନ୍ତି, ସାଧାରଣ ଲୋକକୁ କ୍ଷେତ୍ରରେ ଯେମିତି ହୋଇଥାଏ, ଜଣେ ସାଂସଦ ହେଲେ ମଧ୍ୟ ସେ ଯେହେତୁ ଆଇନକୁ ଭଙ୍ଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ ଆଶା କରିପାରିବା କି ଯେ ପ୍ରକୃତରେ ସିସିଟିଭି ଫୁଟେଜ ଯାହା ଅଛି, ଆମେ କହୁନୁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦିଆଯାଉ, ଯାହା କମ ସେ କମ ଏଭିଡେନ୍ସ ଅଛି ତା ଆଧାରରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର।
ଆଜ ପର ଲ ଯିବା କଥା,
ମୁଁ ଗୋଟିଏ କଥା
Exactly, as per law,
ଆଜ ପର ଲ।
ସ୍ପଷ୍ଟ କରିବି ଚାହିଁବି, ମୁଁ ଶୁଣନ୍ତୁ ସ୍ପଷ୍ଟ ସ୍ୱୟଂ ବାବୁ କହିବାକୁ ଚାହେଁ, ଭାଲବାବୁଙ୍କର ବକ୍ତବ୍ୟ ଗୋଟେ ଦିଗ ପ୍ରତି ଅଛି।
as per law. ଆଜ୍ଞା,
ଶୁଣନ୍ତୁ, ମୁଁ ସେ ଦିଗ ପ୍ରତି ଯାଏ, ଗୋଟେ ଭଲ କଥା ବି ତାଙ୍କ ଭିତରେ ବି ଅଛି। ଗୋଟେ ସୁସ୍ଥ ବାତାବରଣ ଯାଉ, ବାର୍ତ୍ତା ଯାଉ ଜନସମାଜକୁ, ଆମେ ଯେଉଁ ଏମିତି ଏକ ମେସେଜ ଦେବା, ସେ ରାଜନୀତି ହଉ, ଆମେ ଯେଉଁମାନେ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ପରିସ୍ଥିତିରେ ଥାଉ, ଯେଉଁ ସ୍ଥିତିରେ ଆମେ ଥାଉ, ଯେ ଆମେ ଆଇନର ସମସ୍ତ ପରିଧି ଭିତରେ ଅଛୁ, ଆମେ ଆଦରୁ ଉର୍ଦ୍ଧ୍ୱରେ କେହି ନୁହଁ।
ରାଇଟ୍, ମେସେଜ ଯାଉ। ଆଜ୍ଞା, ରାଇଟ୍।
ତେଣୁକରି ସିଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାଙ୍କ କେସ୍ର ମେରିଟ୍ ଉପରେ ଦେଖିବା ଦରକାର। ଆମେ ମେରିଟ୍ ନ ଦେଇ କହିପାରିବ ନା, ନା ଭାଲ ବାବୁ କହିପାରିବେ ନା ମୁଁ କହିପାରିବି।
ରାଇଟ୍, ଏକ୍ଜାକ୍ଟଲି, ଆମେ ବି ସେୟା କହୁଛୁ।
ମୁଁ ସେ ଛକରେ ନା ମୁଁ ସେ ଛକରେ ରହୁଛି, ମୁଁ ତ କହିପାରିବିନି ମୁଁ ଯେ ଘଟଣା ଦେଖିଲି।
ହଁ, ଆମେ ବି ସେୟା କହୁଛୁ ଯେ ସିସିଟିଭି ଫୁଟେଜକୁ ଆଧାର କରାଯାଉ, ସିସିଟିଭି ଫୁଟେଜକୁ ଆଧାର କରାଯାଉ, ଯଦି କୌଣସି ବେଆଇନ କାମ ହୋଇଛି କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରିଦିଆଯାଉ,
ଆମେ ଯଦି ନା ଯଦି ହଁ ମୋର ସ୍ୱୟଂ ଶୁଣନ୍ତୁ, ମୁଁ କହୁଛି ହଁ ବେଆଇନ କାମରେ ଏଥିରେ ଶାସକ ଦଳ
କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ
ନିହାତି କରିବାକୁ ପଡ଼ିବ, ଯିଏ ବି ହୁଅନ୍ତୁ।
ଏମପି ଏଥିରେ କିଛି ପ୍ରଶ୍ନ ନାହିଁ।
ନା,
କାହାକୁ ସେମିତି ସ୍ୱତନ୍ତ୍ର ସାର୍ଟିଫିକେଟ୍ ମିଳେନି। ମୁଁ କୌଣସି ପଦାଧିକାରୀ ହେଲେ ବୋଲି ନିର୍ବାଚିତ ପ୍ରତିନିଧି হয় ବା କୌଣସି ସରକାରୀ କଳର ଗୋଟେ ମୁଖ୍ୟ ସ୍ରୋତରେ ଥାଏ ଯେ ମୋ ପାଇଁ ଗୋଟେ ଅଲଗା ଆଇନ ହେବ, ଏ ବ୍ୟବସ୍ଥା ତା କରିନି। ତେଣୁକରି ଯିଏ ଆଇନର ଭଙ୍ଗକାରୀ ହେବେ, ଯିଏ ହେଲେ ବି କାର୍ଯ୍ୟାନୁଷ୍ଠାନ ସେଥିରେ କିଛି ଦ୍ୱୈମତ ହେବାର କିଛି ନାହିଁ।
ତାର ଉପରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ତେଣୁକରି ପୋଲିସ
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ ଆଶା କରିବା କି ଆଧାର ରହିବ ସିସିଟିଭି ଏବଂ ଯଦି ନିୟମର ଉଲ୍ଲଂଘନ ହୋଇଛି କାର୍ଯ୍ୟାନୁଷ୍ଠାନ ହେବ, ସେ ଯେଉଁ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ରାଜନେତା ହୁଅନ୍ତୁ କିମ୍ବା ଭବିଷ୍ୟତରେ ପ୍ରଶାସନିକ ମହିଳାଙ୍କ
ନା ନା ନା, ସିସିଟିଭି ଏବଂ ସେ ମହିଳା, ଶୁଣନ୍ତୁ, ସେ
ସେ ମହିଳାର
ସହିତ ବି।
ମହିଳା
ବ୍ୟବହାରଟା କ'ଣ
ରାଇଟ୍,
ବ୍ୟବହାର, ମାନେ ସେ ମହିଳା କଣ ଶୁଣେଇଛି, ତାକୁ କୋଉ ଭାଷାରେ ସେ କଣ କହିଛି, ସେଇ ନା, ସେ
ଥିଲା, ଭାଷା କୁହାଯାଇଛି, ଆଉ ସେ ମହିଳା କେମିତି ବ୍ୟବହାର କରିଛି, ଏଇଟା ସିଦ୍ଧାନ୍ତ ମହାପାତ୍ର ଯଦି କି ନ କହିକି ଯଦି ଗୋଟେ ସାଧାରଣ ଲୋକ କହିଥାନ୍ତେ, ଆଜି ଏ କଥାଟା ସେମିତି ବିତର୍କ ହେଇନଥାନ୍ତା।
ଏକ୍ଜାକ୍ଟଲି। ସିଦ୍ଧାନ୍ତ ମହାପାତ୍ର ଏଥିପାଇଁ ଇମ୍ପୋର୍ଟାଣ୍ଟ, ସେ ଜଣେ ଜନପ୍ରତିନିଧି, ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ।
ଯେହେତୁ ସାଂସଦ ଜନପ୍ରତିନିଧି, ଏଇଟା ଯଦି ସାଧାରଣ ଲୋକ କହିଥାନ୍ତେ ଏଇଟା ହେଇଥାନ୍ତା,
ସେ ଯେତେବେଳେ ଫିଲ୍ମରେ ରୋଲ କରନ୍ତି ତାଙ୍କର ଫଲୋଅର ସଂଖ୍ୟା ଅଧିକା ଥାଏ, ତାଙ୍କୁ ଆଦର୍ଶ ହିସାବରେ ଲୋକ ମାନନ୍ତି, ସେଥିପାଇଁ ତାଙ୍କୁ ଆଜି କାଠଗଡ଼ାରେ ଠିଆ କରାଯାଉଛି।
ନିଆଯାଏ କରେକ୍ଟ। ସେଇଥିପାଇଁ ଆଜି ବିତର୍କ ହଉଛି,
ଆଜି ଜଣେ ଯଦି ସାଧାରଣ ଲୋକଙ୍କ ସହିତ ଏଭଳି ଘଟଣା ହେଇଥାନ୍ତା, ସେ ତୁରନ୍ତ 500 ଟଙ୍କା ଫାଇନ୍ ଦେଇଥାନ୍ତା, ସେଇ ଜାଗାରୁ ଯାଇଥାନ୍ତା।
ଦେଇଥାନ୍ତା।
ଏ ସିଦ୍ଧାନ୍ତ ମହାପାତ୍ର ବୋଲି ବର୍ତ୍ତିଲେ, କିନ୍ତୁ ବଡ଼ କଥା ହେଉଛି ସିସିଟିଭି ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ ନମ୍ରତା ଚଢ଼ା, ଶ୍ରୀଯୁକ୍ତ ଅରୁଣ ଦେବ ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆପଣଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ସମୟ ସରିଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ସରିବା, କିନ୍ତୁ ସବୁଠୁ ବଡ଼ କଥା କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ଏବଂ ମହିଳା କନଷ୍ଟେବଳଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ପୁରସ୍କାର ମିଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ସାରିବା। ନମସ୍କାର।